ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜେସିଏଲ୍ ଟିଭି ପ୍ରାୟୋଜିତ ଏକ ଭିନ୍ନ ସ୍ୱାଦର ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ, ଯାହାର ନାଁ ରଖାହେଇଛି ଆମ ଗାଁ ଆମ ଖବର। ଏହି ପରିପ୍ରେକ୍ଷୀରେ ଆମେମାନେ ଆଜି ପ୍ରଥମ ପର୍ଯ୍ୟାୟ ପ୍ରଥମ ଥର ପାଇଁ ପହଞ୍ଚିଥିଲୁ ଆମ ବାଲେଶ୍ୱର ଜିଲ୍ଲା ଉପାନ୍ତ ଅଞ୍ଚଳ, ଯେଉଁଟାକି ବିଚ୍ଛିନ୍ନାଞ୍ଚଳ ଭାବେ ପରିଚିତ। ବାଲେଶ୍ୱର ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ କହିଲେ କେବଳ ରାଇବଣିଆ ଅଞ୍ଚଳ ବା ଏଇ ଦକ୍ଷିଣ ପ୍ରହରାଜପୁର ଅଞ୍ଚଳ ଏପଟେ ଥିବା 17 18ଟି ପଞ୍ଚାୟତକୁ ହିଁ ବୁଝାଏ। ସେଇଭଳି ଏକ ପଞ୍ଚାୟତ ଯାହାର ନାମ ହେଉଛି ଦକ୍ଷିଣ ପ୍ରହରାଜପୁର। ସେ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ଦକ୍ଷିଣ ପ୍ରହରାଜପୁର ଗ୍ରାମରେ ଆମେ ଏଇ ଗ୍ରାମର ଅଧିବାସୀଙ୍କ ଠାରୁ, ଏ ଗ୍ରାମଙ୍କ ମୁଖିଆ ଠାରୁ, ଏ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଠାରୁ ପଚାରି ବୁଝିବା ସେମାନଙ୍କର ଯେଉଁ ମଣିଷର ମୌଳିକ ଅଧିକାର ଥାଏ, ବଞ୍ଚିବାର ଯେଉଁ ମୌଳିକ ଆବଶ୍ୟକତା ଥାଏ, ଯେଉଁଟାକି ଆମେ ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କର ଅନ୍ୟାନ୍ୟ ସରକାରୀ ସୁବିଧା, ସେଥିରୁ କେତେ ମାତ୍ରାରେ ଏମାନେ ଆଗେଇଛନ୍ତି ବା କେତେ ମାତ୍ରାରେ ଏମାନେ ପଛେଇଛନ୍ତି ବା କ'ଣ ଏମାନଙ୍କର ବାସ୍ତବିକ କ୍ଷେତ୍ରରେ ଅସୁବିଧା ଅଛି, ସେଇଟା ଆମେ ତୃଣମୂଳ ସ୍ତରରେ ପଚାରି ବୁଝିବା। ଆମ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବିଚ୍ଛିନ୍ନାଞ୍ଚଳ ରୂପେ ପରିଚିତ ଦକ୍ଷିଣ ପ୍ରହରାଜପୁର ଗ୍ରାମର ଏ ହେଉଛି ପ୍ରବେଶ ପଥ, ଯେଉଁଟାକି ଜଳେଶ୍ୱର ସଦର ମହକୁମାରୁ ମାତ୍ର 3 କିଲୋମିଟର ଆଗକୁ ଆସିଲେ, ପଶ୍ଚିମବଙ୍ଗ ଆଡ଼କୁ ଆସିଲେ ଗାବରଘାଟ ପଞ୍ଚାୟତ ପରେ ଗାବରଘାଟାରୁ ମାତ୍ର 2 କିଲୋମିଟର ପରେ ଯେଉଁଟାକି ପ୍ରହରାଜପୁର ଗ୍ରାମ। ମାତ୍ର ବାଧକ ସାଜିଛି ସୁବର୍ଣ୍ଣରେଖା ନଦୀ, ଯାହାକୁ ଆମେ ଓଡ଼ିଶାର ହୁୟାଙ୍ଗହୁ ବୋଲି କହୁ, ଚିରସ୍ରୋତା ନଦୀ ସୁବର୍ଣ୍ଣରେଖା। ଏ ମୋ ସମ୍ମୁଖରେ ସୁବର୍ଣ୍ଣରେଖାର ଚିତ୍ର। କିଛି ଭାଇମାନେ ମଧ୍ୟ ଆମ ନଦୀ ପାର ହେବାର ଦେଖୁଛୁ। ଭାଇ, କ'ଣ କହିବେ? କୋଉଠୁ ଆପଣ ଆସିଲେ?
ଏଇ ଯେ କଷ୍ଟ ଦେଖୁଛ ଖରାର, ଆମର ଚଳିବା ରହିବା।
ଆପଣ ଯାଇଥିଲେ କୋଉଠିକି?
ଏଇ ନଦୀ ସେପଟକୁ ଯାଇଥିଲେ। ଆଉ ଏଇ ଯାହା ଚାଉଳ ଆଣିତେ ଯାଇଥିଲେ।
କ'ଣ ପାଇଁ? ଆପଣ ନାଁ କ'ଣ?
ଆମର ନାମ ପ୍ରଶାନ୍ତ ବେହେରା।
ଘର କୋଉଠି?
ଘର ଦକ୍ଷିଣ ପ୍ରହରାଜପୁର।
ତ ଆପଣ ଏଇପଟେ ଯାଉଛନ୍ତି?
ଆଉ କେପଟେ ଯିବ ଆଜ୍ଞା?
କ'ଣ ଚାଉଳ କଣ୍ଟ୍ରୋଲରୁ ଆଣିଲେ?
ନା, କିଣି ଆଣିଲେ।
କିଣିକିରି ଆଣିଲେ। ଆଉ ବାଟ ନାହିଁ ଆପଣ ଗାଁକୁ ଯିବା ଆସିବା ପାଇଁ?
ନା, ଏଇ ତ ଗୋଟେ ରାସ୍ତା। ଆଉ ହଁ।
ଗୋଟିଏ ରାସ୍ତା? ତ ଆଉ ଗୋଟେ କୋପଟେ ବାଟ ଅଛି ପରା?
ସିଏ ବହୁତ ଦୂର ଦେଇକି ଯାଇତେ ହବ।
ତ କ'ଣ ଚାହୁଁଛନ୍ତି ଆପଣ, ଏଇଠି ପୁଲଟେ ହଉ?
ପୁଲଟା ନିହାତି ହବା ଦରକାର।
ହବା ଦରକାର।
ହଁ।
ଧନ୍ୟବାଦ। କୋଉଠିକି? ଜଳେଶ୍ୱର? ଲକ୍ଷ୍ମଣନାଥ ଜଳେଶ୍ୱର। ହଁ, ତ ଆପଣ ଏଇ ନଦୀରେ ଯାଆସ କରୁଛନ୍ତି?
ବହୁତ କଷ୍ଟ।
ବହୁତ କଷ୍ଟ। ବର୍ଷା ଦିନେ କ'ଣ କରନ୍ତି?
ବର୍ଷା ଦିନ ନୌକାରେ।
ନୌକାରେ। ଖରା ଦିନେ ଏମିତି ଯାଆନ୍ତି?
ଖରା ଦିନେ ଏମିତି ଯାଆନ୍ତି।
ତ ପୁଲ ପାଇଁ ଆପଣ ଦାବି କରୁଛନ୍ତି ସରକାର ପାଖରେ?
ଦାବି ତ କରୁଛେ। ରାସ୍ତାଟା ଏଟା ହେଲା ଆମ ପାଇଁ ଭଲ।
କ'ଣ ଭଲ ହବ ବୋଲି ଭାବୁଛନ୍ତି?
ଏପଟ ଦେଇକି ରାସ୍ତାଟା ହେଲେ ଭଲ।
ଭଲ ହବ। ଯଥାଶୀଘ୍ର ଆପଣ ଜଳେଶ୍ୱର ସହିତ ଯୋଗାଯୋଗ କରିପାରିବେ। କିନ୍ତୁ ସେପଟେ ହେଲେ ଆପଣଙ୍କର ବହୁତ ଘୋରା ହେଉଛି।
ବହୁତ ଘୋରା। ସେପଟେ।
ଆପଣ କ'ଣ କରନ୍ତି?
କିଛି ନାହିଁ, ଚାଷ।
ଚାଷ କରନ୍ତି। କ'ଣ ଚାଷ ସବୁ କରନ୍ତି?
ଧାନ ଚାଷ।
ପନିପରିବା କରନ୍ତି? ଧାନ କେତେ ଲେଖାଏଁ ବିକୁଛନ୍ତି?
ଧାନ କାହିଁ ଉଚକା ରେଟ୍ କାହିଁ।
କେତେ ରେଟ୍ ଅଛି?
1300, 1200, 1300।
ଆପଣ ସରକାରୀ ମଣ୍ଡିରେ ଧାନ ଦେଉଛନ୍ତି? କାହିଁକି?
ସେତେ ଧାନ କାହିଁ, ଆମର ତ କମ ଜମି।
କେତେ ଜମି ଚାଷ କରନ୍ତି? ନିର୍ମାଣ କରନ୍ତି। ହଁ ଭାଇ, ଆମେ ବର୍ତ୍ତମାନ ଓଡ଼ିଶାର ହୁୟାଙ୍ଗହୁ କହୁଥିବା ଚୀନର ହୁୟାଙ୍ଗହୁ ନଦୀ ପରି ଓଡ଼ିଶାର ସୁବର୍ଣ୍ଣରେଖା ନଦୀ, ଯାହାକି ଚିରସ୍ରୋତା, ସବୁଦିନ ଏଥିରେ ସୁଅ ଥାଏ ଏବଂ ଖୁବ୍ ଭୟଙ୍କର। ଯେତେବେଳେ ବନ୍ୟା ଆସେ, ଆଖପାଖ କିଛି ନା କିଛି ଗାଁର କ୍ଷତି କରେ। ସେଇ ଗାଁ ଗୁଡ଼ିକ ନିଶ୍ଚିତ ନଦୀ ଗର୍ଭରେ ଲୀନ ହୁଏ। ବିଗତ ଦିନରେ ନଦୀ ଗର୍ଭରେ ଲୀନ ହୋଇଥିବା ଏମିତି ଅନେକ ଗାଁର ଜ୍ୱଳନ୍ତ ଉଦାହରଣ ରହିଛି ଜଳେଶ୍ୱର, ବାଲିଆପାଳ ଏବଂ ଭୋଗରାଇ ବ୍ଲକରେ। ତ ବର୍ତ୍ତମାନ ସମସ୍ୟା ହେଉଛି ଦକ୍ଷିଣ ପ୍ରହରାଜପୁରକୁ ଆସିବା ବାଟରେ ଯେଉଁ ଆମେ ପୂର୍ବରୁ କଥା ହେଉଥିଲେ ଯେ ଦକ୍ଷିଣ ପ୍ରହରାଜପୁରକୁ ଆସିବା ପାଇଁ ସିଧାସଳଖ ବାଟ ହେଉଛି 15 ମିନିଟ୍ର, ଯେଉଁଟାକି ଯଦି ଗୋଟିଏ ପୋଲ ନିର୍ମାଣ ହେଇଯିବ ତେବେ ଗାଁବାସୀମାନଙ୍କର ଯିବା ଆସିବାରେ ବହୁତ ସୁବିଧା ହେଇଯିବ। ବାକି 15 ମିନିଟ୍ର ବାଟ ପାଇଁ ସେମାନଙ୍କୁ ଅତି କମ୍ରେ 20 କିଲୋମିଟର ଘୋରିକି ବୁଲାଣି ଦେଇ ଜଳେଶ୍ୱର ଯିବାକୁ ପଡ଼ୁଛି। ତ ବର୍ତ୍ତମାନ ସମସ୍ୟା ହେଉଛି ସେଇ ନଦୀ କୂଳ ଖାଉଛି, ଯାହା ମୁଁ କହିବି, ଅନୁରୋଧ କରିବି ଜିତୁଙ୍କୁ ଦେଖାଇବା ପାଇଁ ଯେ ସେ ନଦୀ କୂଳ ଖାଉଛି। କୂଳ ଖାଇ ଖାଇ ବର୍ତ୍ତମାନ ସେ ଆମର ଜଙ୍ଗଲ, ଯେଉଁ କୃତ୍ରିମ ଜଙ୍ଗଲ ତିଆରି ହେଇଛି ନଦୀ କଡ଼ରେ, ତାକୁ ମଧ୍ୟ ନଷ୍ଟ କରିବାକୁ ବସିଲାଣି। ଆଗାମୀ ଦିନରେ ଯଦି ସରକାର ଏହାର ସ୍ଥାୟୀ ପ୍ରତିକାର ନ କରନ୍ତି ତ ନିଶ୍ଚିତ ଭାବେ ଗାଁ ଆଡ଼କୁ ଗତି କରିବ ଏବଂ ଗାଁ ଗୁଡ଼ିକ ପ୍ରତି ବିପଦ ଅଛି। ତ ସରକାରଙ୍କୁ ଆମେ ଅନୁରୋଧ କରିବୁ ଯେ ଯଥାଶୀଘ୍ର ଏଇ ନଦୀ କଡ଼ରେ ପଥର ପେଚିଂ କରି ଜଙ୍ଗଲକୁ ରକ୍ଷା କରିବା ସହିତ ଗାଁ ଗୁଡ଼ିକୁ ରକ୍ଷା କରନ୍ତୁ। ଆଗାମୀ ଦିନରେ ପ୍ରଳୟଙ୍କରୀ ବନ୍ୟା ଆସିବା ପୂର୍ବରୁ ଏଗୁଡ଼ିକ ଯେମିତି ମରାମତି ହୁଏ। ତ ଗାଁବାସୀମାନେ ଏଥିପ୍ରତି ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ବିଭାଗୀୟ ଅଧିକାରୀ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦେବେ ବୋଲି ଆମର ଆଶା। ସୁବର୍ଣ୍ଣରେଖା ନଦୀ ପାରି ହେଲା ପରେ ସୁବର୍ଣ୍ଣରେଖା ନଦୀ ସଂଲଗ୍ନ ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ, ପଟାସ ଜଙ୍ଗଲ, ଯାହାକି କୃତ୍ରିମ ଜଙ୍ଗଲ ସରକାରଙ୍କ ଦ୍ୱାରା ସୃଷ୍ଟି ହେଇଛି ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗ ଦ୍ୱାରା ହିଁ ଏ ଜଙ୍ଗଲ ବଢ଼ିଛି। ମାତ୍ର ଦୁଃଖର ବିଷୟ ହେଉଛି ନଦୀ ଯେ ପ୍ରକାର କୂଳ ଖାଉଛି, ଯଦି ତାର ପ୍ରତିକାର ସରକାର ନ କରନ୍ତି, ନିଶ୍ଚିତ ଆଗାମୀ ଦିନରେ ଇଏ ନଦୀ କୂଳ ଖାଇ, ଏ ଜଙ୍ଗଲ ଖାଇ, ନଦୀବନ୍ଧକୁ ନଷ୍ଟ କରି ଗାଁ ଗୁଡ଼ିକୁ ମଧ୍ୟ କ୍ଷତିଗ୍ରସ୍ତ କରିପାରେ। ତ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଏ ଗାଁର ମୁଖିଆ।
ସାର୍ ନମସ୍କାର, କ'ଣ କହିବେ ସାର୍? ନଦୀ ତ କୂଳ ଖାଉଛି ଜଙ୍ଗଲ ମଧ୍ୟ କିଛି ମାତ୍ରାରେ ନଷ୍ଟ ହେଲାଣି, ତ ଯଦି ସରକାର ପଥର ପେଚିଂ ନ କରନ୍ତି, ଆଗାମୀ ଦିନରେ ନିଶ୍ଚିତ ଜଙ୍ଗଲ ନଷ୍ଟ ହେବା ସଙ୍ଗେ ସଙ୍ଗେ ନଦୀବନ୍ଧ ନଷ୍ଟ ହେବ ଏବଂ ଗାଁ ଭିତରକୁ ନଦୀ ପାଣି ପଶିବ।
ଆଜ୍ଞା, କ୍ଷତି ହେଉଛି ଆଜ୍ଞା।
କ'ଣ କହିବେ ଏ ବାବଦରେ?
ଆଜ୍ଞା, ଏ ବାବଦରେ ଆମେ ସରକାରଙ୍କୁ ନିବେଦନ କରିବୁ ଯେ ନଦୀବନ୍ଧ ପୂର୍ବରୁ ଯେଉଁ ଜଙ୍ଗଲ ରହିଛି, ସେ ଜଙ୍ଗଲ ପାଖେ ସୁରକ୍ଷା ପାଇଁ ପଥର ପିଚିଂ ହେବା ଆବଶ୍ୟକ।
ତା ସୁରକ୍ଷା ପାଇଁ ଆଗରୁ ହେଇଥିଲା କି ପଥର ପେଚିଂ?
ନାହିଁ।
ଟୋଟାଲ କେବେ ହେଇନି?
କେବେ ହେଇନି।
ଆଚ୍ଛା, ଏଇ ଯେଉଁ ନଦୀ ଖାଉଛି ବୋଲି ସରକାରଙ୍କୁ ଜଣେଇଛନ୍ତି?
ଆଜ୍ଞା।
କାହାକୁ ଜଣେଇଛନ୍ତି?
ଆମେ ମାନେ ଉପସ୍ଥ କର୍ମଚାରୀଙ୍କୁ ଜଣେଇଛୁ।
ତ ପ୍ରତିଶ୍ରୁତି କ'ଣ ଆସିଛି? କ'ଣ ତାଙ୍କ ପାଖରୁ ରିମାର୍କ କ'ଣ ଆସିଲା?
ସେଟା ତାଙ୍କ ପାଖରୁ ହେଉଛି ଯେ ପ୍ରହରାଜପୁର ଆରମ୍ଭ ହେଇକି ଆସୁଛି।
କାମ ଆରମ୍ଭ ହେଇଛି?
ଆଜ୍ଞା।
ଆଜ୍ଞା।
କିଛି ହେଇନାହିଁ। ଏବେ ଯଦି ଏ ବର୍ଷ ହୁଏ ବା ଆସନ୍ତା ବର୍ଷ ହେବ ତାହେଲେ।
ବର୍ଷା ଦିନ ପୂର୍ବରୁ ଆପଣ ଟିକେ ଯୋଗାଯୋଗ କରିଛନ୍ତି?
ନା।
ଯୋଗାଯୋଗ କରିବା ଦରକାର। ବର୍ଷା ଦିନ ପୂର୍ବରୁ ଆପଣ ବିଡ଼ିଓଙ୍କୁ ବା ତହସିଲଦାରଙ୍କୁ ଏ ବାବଦରେ ଭେଟି କୁହନ୍ତୁ ଯେ ଆଜ୍ଞା, ବର୍ଷା ଦିନ ଆସିଲେ ନିଶ୍ଚିତ ପକ୍ଷେ ଅଧିକରୁ ଅଧିକ କ୍ଷତି ହେବ। ତେଣୁ ଆମେ ଯେଉଁ କହିଥିଲୁ ପଥର ପେଚିଂ ବାବଦରେ ବାରମ୍ବାର କହି ଆସୁଛୁ, ଏ ବାବଦରେ କ'ଣ ପଦକ୍ଷେପ ନେଲେ? ଏ ବାବଦରେ ଗ୍ରାମବାସୀମାନେ ଯାଇ ଟିକେ ସାକ୍ଷାତ କରିବା ଉଚିତ କି ନୁହେଁ?
ଆଜ୍ଞା।
କରିବେ?
ନିଶ୍ଚୟ।
ଆଉ କ'ଣ ସମସ୍ୟା କହିବେ?
ଆଉ ସମସ୍ୟା ଆଉ ଜଙ୍ଗଲରେ ଯେଉଁ ଗଛ କେବେ ଆମ ଜଙ୍ଗଲଟା ଦକ୍ଷିଣ ପ୍ରହରାଜପୁରଟା ପଶ୍ଚିମବଙ୍ଗ ପାଖ ହେଇଯାଉଛି, ବେଶ।
ପଶ୍ଚିମବଙ୍ଗକୁ ଲାଗିଛି। ଆଜ୍ଞା।
ତେଣୁ ସୁବର୍ଣ୍ଣରେଖା କେବଳ ପ୍ରତିବନ୍ଧକ, ତେଣୁ ଜଙ୍ଗଲରୁ କିଛି ଗଛ ଚୋରି ହେଇଯାଉଛି।
ଚୋରି କରୁଛନ୍ତି?
ନିଶ୍ଚୟ।
କେଠିକା ଲୋକ, ଓଡ଼ିଶା ଲୋକ ନା ପଶ୍ଚିମବଙ୍ଗ?
ସେଟା ଆଜ୍ଞା ସେମିତି।
କହିପାରିବେ। ଆଚ୍ଛା, ଜଙ୍ଗଲଟା କେତେ ଏକର?
ଏଟା ଜଙ୍ଗଲ 120 ଏକର।
120 ଏକର?
ଆଜ୍ଞା।
120 ଏକର ଟୋଟାଲ ଗଛ ଲାଗିଛି?
ଆଜ୍ଞା।
ସରକାର ଲଗେଇଛନ୍ତି? ଜଳେଶ୍ୱର ଯାଇଥିଲେ। ଆପଣ ନାଁ କ'ଣ?
ବିଷ୍ଣୁପ୍ରିୟା ମାଝୀ।
ଘର କୋଉଠି?
ଘର ଏଇଠି।
ଦକ୍ଷିଣ ପ୍ରହରାଜପୁର। ଚାଲି ଚାଲି ଯାଇଥିଲେ?
ହଁ।
କ'ଣ ପାଇଁ?
କିଛି କାମ ଥିଲା, ଜଳେଶ୍ୱର ଯୋଗାଡ଼ ପତ୍ର।
କାମ ଥିଲା। ଆଉ ସବୁଦିନ ଏପଟେ ଚାଲି ଚାଲି ଯାଆନ୍ତି?
ସବୁଦିନ ଚାଲି ଚାଲି।
ଯେତେବେଳେ ଆବଶ୍ୟକ ହୁଏ ଚାଲି ଚାଲି ଯାଆନ୍ତି?
ସବୁଦିନ, ସବୁଦିନ ଆମେ ଚାଲି ଚାଲି। ନଈର ତ ନଈ ପୁତା ହୁଏ ନା, ଆହୁରି ହଇରାଣ।
କେମିତି ଯାଆନ୍ତି?
ଡଙ୍ଗା ପକାଣିଆ ହୁଏ, ପଇସା
ପଇସା ଡଙ୍ଗା ବାଲା ପଇସା ନେବ?
ହଁ।
ଆଉ ନୌକା ତ ବୁଡ଼ି ଯାଉଥିବ କେତେବେଳେ?
ନା, ନୌକା ବୁଡ଼ି ନାହିଁ।
ବୁଡ଼ି ନାହିଁ କେବେ? ବୁଡ଼ି ଯିବାର ସମ୍ଭାବନା ଥାଏ?
ହଁ।
ଯାଇ ବି ପାରେ। ତ ଏଠି ପୁଲର ଆବଶ୍ୟକତା ଅଛି କି?
କାହିଁ କିଏ କହୁଛି କାହିଁ ପୁଲ ଆପଣ କରୁନ୍ତନି।
ଆମେ କ'ଣ କରିବୁ କି?
ଆଉ ତେବେ ଯେ ଏତେ କଥା ପଚାରୁଛ, ଆମେ ତ କଷ୍ଟ କରୁଛେ।
ସରକାର କରିବେ। ନା ନା, ପୁଲର ଆବଶ୍ୟକତା ଅଛି କି?
ହଁ।
ଅଛି?
ନାଇଁ କିଛି ହେଇଛି।
ସରକାରଙ୍କୁ ଜଣେଇଛନ୍ତି?
ଜଣାଣିଆ ହେଇଛି।
ହେଇଛି?
ଟିଭିରେ ଦେଖିଦେଲା ବେଳେ।
ଦେଖିଥିଲା ବେଳେ। ଆଚ୍ଛା, ଆପଣ କରନ୍ତି କ'ଣ? ଆମେ ଆସି ପହଞ୍ଚିଥିଲୁ ଦକ୍ଷିଣ ପ୍ରହରାଜପୁରର ପ୍ରାଥମିକ ବିଦ୍ୟାଳୟ, ଯାହାର ନାମ ହେଉଛି ଦକ୍ଷିଣ ପ୍ରହରାଜପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ କରୋନା କଟକଣା ଯୋଗୁଁ ବିଦ୍ୟାଳୟ ବର୍ତ୍ତମାନ ବନ୍ଦ ଅଛି, ପିଲାମାନେ ବିଦ୍ୟାଳୟକୁ ଆସୁନାହାନ୍ତି, କିନ୍ତୁ ଶିକ୍ଷକ ବନ୍ଧୁମାନେ ଆସିଛନ୍ତି, ଶିକ୍ଷୟିତ୍ରୀମାନେ ଆସିଛନ୍ତି। ତ ସେମାନେ ନିଶ୍ଚିତ ବସି କିଛି ଅଫିସ କାମ କରୁଥିବେ। ଆସନ୍ତୁ ସିଧାସଳଖ ତାଙ୍କ ସହ କଥା ହେବା। ସାର୍ ମାନେ ନମସ୍କାର। କ'ଣ କହିବେ ସାର୍, ସ୍କୁଲ ତ ବନ୍ଦ ଅଛି ବର୍ତ୍ତମାନ, ପିଲା ଆସୁନାହାନ୍ତି, ତ କ'ଣ କରୁଛନ୍ତି ଆପଣମାନେ? ସବୁଦିନ ଆସୁଛନ୍ତି? ଆସୁଛନ୍ତି। ଏଠି କେତେ ଜଣ ଷ୍ଟାଫ?
ଏଠି ଆମର
7 ଜଣ।
7 ଜଣ ଷ୍ଟାଫ ସବୁଦିନ ଆସୁଛନ୍ତି?
ଆଜ୍ଞା।
ପିଲା କେତେ ସାର୍, କେତେ ଶ୍ରେଣୀ?
210।
210। ଶ୍ରେଣୀ ସଂଖ୍ୟା ସାର୍ କେତେ?
1ରୁ 8।
1ରୁ ଅଷ୍ଟମ।
ଆଜ୍ଞା।
1ରୁ ଅଷ୍ଟମ ଭିତରେ 210 ପିଲା।
ଆଜ୍ଞା।
ତ ଗ୍ରାମର ଲୋକ ସଂଖ୍ୟା ଅନୁସାରେ ଏଠି ସାକ୍ଷରତା ହାର କେମିତି ଆପଣ ଅନୁଭବ କରୁଛନ୍ତି?
ସାକ୍ଷରତା ହାର 70% ହେବ।
70% ତ ଯଥେଷ୍ଟ କି?
ନାଇଁ, ଯଥେଷ୍ଟ ନୁହେଁ।
କୋଉଠି ଅସୁବିଧା ରହିଲା, କାହିଁକି ସାକ୍ଷରତା ହାର କମୁଛି? ପିଲା ସମସ୍ତେ ସ୍କୁଲ ଆସୁଛନ୍ତି?
ପିଲା ଆସୁଛନ୍ତି।
ଏବେ ତ କରୋନା ପିରିୟଡ଼।
ବର୍ତ୍ତମାନ ତ ବନ୍ଦ ଅଛି।
ଆଜ୍ଞା।
ଯେତେବେଳେ ରେଗୁଲାର ଥିଲା ପିଲା ସବୁ ଆସୁଥିଲେ ଠିକ ସେ?
ପିଲା ଆସୁଥିଲେ।
ତ କାହିଁକି ଆଉ କିଛି ପିଲା ପାଠରୁ ବଞ୍ଚିତ ହଉଛନ୍ତି, ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହଉଛନ୍ତି କି?
ନା, ପ୍ରାଥମିକ ସ୍ତରରୁ ବଞ୍ଚିତ ହଉନାହାନ୍ତି, କିନ୍ତୁ ଆଗରୁ ଲୋକଙ୍କର ଥିଲା ସେଇ ଧରନ୍ତୁ ବର୍ତ୍ତମାନ ପିଲା ସିନା ଆପଣଙ୍କର ଧରନ୍ତୁ 80% 90% ହେଇଯାଉଛି, କିନ୍ତୁ ଆଗରୁ ଯେଉଁମାନେ ମାନେ ବୟସ୍କ ଲୋକମାନେ ସେମାନେ ଅଶିକ୍ଷିତ ଥିଲେ।
ବୟସ୍କ ଲୋକ ଆଜ୍ଞା, ଆସନ୍ତୁ।
ସେତେବେଳେ ତ ଅଶିକ୍ଷିତ ଥିଲେ। କେମିତି ଶିକ୍ଷାର ବ୍ୟାପକତା ହେବ ସେଥିପାଇଁ ସରକାର କ'ଣ କଲେ ନା ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ କଲେ, ଯାହାକି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସବୁ ପିଲା ପଢ଼ିବା ପାଇଁ ବାଧ୍ୟ, ଏବଂ ସ୍ଲୋଗାନ ଦେଲେ ସଭିଏଁ ପଢ଼ିବେ ସଭିଏଁ ପଢ଼ିବେ। ଏଇଟା କେତେ ମାତ୍ରାରେ ଆମ ଗାଁ ଦକ୍ଷିଣ ପ୍ରହରାଜପୁରରେ ସାକାର ହେଇପାରୁଛି ବୋଲି ଆପଣ ଭାବୁଛନ୍ତି? କ'ଣ 100% ହେଇପାରୁଛି?
ନା, 100% ହେଇନି, ତ 90% ହେଲାଣି।
ତ କାହିଁକି ଆଉ 10% ହେଇପାରୁନି ବୋଲି ଆପଣ ଭାବୁଛନ୍ତି?
SC ST ପିଲା ରହୁଛନ୍ତି କିଛି, ଆଉ ଆପଣଙ୍କର ଗାର୍ଡ଼ିଆନ ସଚେତନତା ଟିକେ ସଚେତନ ହଉନାହାନ୍ତି।
ସେମାନେ ଆସୁନାହାନ୍ତି। ଗାର୍ଡ଼ିଆନ ପ୍ରକୃତ ପକ୍ଷେ ଯଦି ଗାର୍ଡ଼ିଆନ ସଚେତନ ନ ହେବେ, ନିଶ୍ଚିତ ଯାହା ବି ସରକାରୀ କାର୍ଯ୍ୟକ୍ରମ ହୁଅ ନା କାହିଁକି ସେଥିରେ ନିଶ୍ଚିତ ବାଧକତା ଆସିବ। ତ ଆମ ସହ ମ୍ୟାଡ଼ାମ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ, ଏଠି କି ପ୍ରକାର ପାଠ ପଢ଼ା ଚାଲିଛି? ଆପଣଙ୍କ ନାଁ କ'ଣ, ପରିଚୟ ଦିଅନ୍ତୁ।
ପୁଣ୍ୟଦୟା ମୁଣ୍ଡାରୀ।
ଘର କୋଉଠି?
ଘର ବାରିପଦା।
ବାରିପଦା। ଏଠି ରହୁଛନ୍ତି?
ଏଠି ରହୁଛି।
ଆଚ୍ଛା, ଏଠି କେମିତି କ'ଣ ପାଠ ପଢ଼ା ଚାଲିଛି? ଶିକ୍ଷା କ୍ଷେତ୍ରରେ ଏ ଗାଁ କେତେ ଆଗୁଆ ବୋଲି ଆପଣ କହିବେ?
ଶିକ୍ଷା କ୍ଷେତ୍ରରେ ଠିକ୍ ଅଛି।
ବାସ୍, କେତେବେଳକୁ ଗାର୍ଡ଼ିଆନ ସଚେତନ ହେବା ଦରକାର, ତାହେଲେ ଯାଇକି ପିଲାଙ୍କୁ ସ୍କୁଲ ଛାଡ଼ିବା କ'ଣ, ଗାର୍ଡ଼ିଆନ ସଚେତନ ହେଲେ ଆପେ ଆପେ ସବୁ।
ତ ଆପଣ ଯେଉଁ 10% ଶିକ୍ଷାର ଅଭାବ ରହୁଛି ଏଠି କହୁଛନ୍ତି, ଶତ ପ୍ରତିଶତ ଉପସ୍ଥାନ ହେଇପାରୁନି, ଏ କ୍ଷେତ୍ରରେ ଗାର୍ଡ଼ିଆନର ସଚେତନତା ନାହିଁ ଯୋଗୁଁ ହେଇପାରୁନି। ତ ଏ ସଚେତନତା ବାବଦରେ କ'ଣ ପଦକ୍ଷେପ ଆପଣ ନେଇଛନ୍ତି?
ଆଉ
ବିଦ୍ୟାଳୟ ତରଫରୁ କିଛି ନିଆଯାଇଛି କି?
ଗାର୍ଡ଼ିଆନ ମିଟିଂ ହେଉଛି।
ହଁ, ଆମେ ସାଧାରଣତଃ ଏଇ ଯେ ଆମର ନାମ ଲେଖା ସମୟରେ ଏପ୍ରିଲ ମାସରେ, ଏପ୍ରିଲ ଆମର 2ରୁ 7 10 ପର୍ଯ୍ୟନ୍ତ ଆମର ଗୋଟିଏ ହେଉଛି ଅଭିଯାନ ଚାଲେ, ହେଉଛି ପିଲାମାନଙ୍କୁ ସ୍କୁଲକୁ ଆଣିବା ପାଇଁ, ଆଡ଼ମିସନ୍ କରିବା ପାଇଁ। ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଚାରିଆଡ଼େ ବ୍ୟାନର କରି, ପୋଷ୍ଟର କରିକି, ମାଇକ୍ରେ ସ୍ଲୋଗାନ ଦେଇକି ଚାରିଆଡ଼ୁ କେମିତି ପିଲାମାନେ ଆମ 100% ଆସିବେ, ଆଡ଼ମିସନ୍ ନେବେ, ସରକାରଙ୍କର ଯୋଜନାକୁ ସଫଳ କରିବେ, ଶିକ୍ଷା ଯେଉଁ ପ୍ରାଥମିକତା ପାଇବା କଥା ସରକାର ଯେ ହିସାବରେ ଚାହୁଁଛନ୍ତି, ଆମେ ସେଟାକୁ ସଫଳ କରତେ ଚାହୁଁଛୁ। ସରକାର ବି ଏଥିପ୍ରତି ଧ୍ୟାନ ଦେଇଛନ୍ତି। ଆଉ ସରକାର ଆମର ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ଆମ ବିଦ୍ୟାଳୟ ବି ପ୍ରତିବର୍ଷ, କେବଳ ଏଇ ବର୍ଷଟା ଯେଉଁ ଗଲା କରୋନା ପିରିୟଡ଼ ପାଇଁ ଆମେ କ'ଣ ହେବ କହିପାରିବୁନି, କିନ୍ତୁ ଏପ୍ରିଲ ମାସ ତ ଆସିନି, ଆସିବ, କ'ଣ ହେବ କହିପାରିବୁନି। ଯେହେତୁ 1ରୁ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମର କ୍ଲାସ୍ ପ୍ରମୋସନ୍ କରେଇଦେଲେ ସରକାର ମହୋଦୟ।
ସରକାରୀ କଥା ଅନୁସାରେ କରିବା ପାଇଁ ବାଧ୍ୟ ଆଜ୍ଞା।
ତେଣୁ ୟା ପରେ ଯାହା ହେବ ଜଣାପଡ଼ିବ, କିନ୍ତୁ ପ୍ରତିବର୍ଷ ଏପ୍ରିଲ ମାସ ଆମର ଆମେ ପୁରା ଗାଁ ପରିକ୍ରମା କରୁ ଏବଂ ସମସ୍ତଙ୍କୁ ସଚେତନତା ସୃଷ୍ଟି କରୁ। ମାନେ ଅଭିଭାବକ ମହଲରେ, ଛାତ୍ର ଛାତ୍ରୀଙ୍କ ମହଲରେ ଆମ ବିଦ୍ୟାଳୟକୁ ଆସିବା ପାଇଁ, ନାଁ ଲେଖେଇବା ପାଇଁ କିମ୍ବା ପାଖ ଅଞ୍ଚଳର ଯେଉଁଠି ଯେମିତି ଡ୍ରପ୍ ନ ହୁଅନ୍ତି ସେ ପାଇଁ ଧ୍ୟାନ ଦିଆଯାଏ ଏବଂ ପ୍ରୋଗ୍ରାମ ମଧ୍ୟ କରାଯାଏ।
ସାର୍, କ'ଣ କହିବେ, ଗୋଟେ ପ୍ରାଥମିକ ଶିକ୍ଷାନୁଷ୍ଠାନ ହିସାବରେ ଯେତିକି ଯାହା ଆବଶ୍ୟକତା ଆମ ସ୍କୁଲରେ ଅଛି?
ତଥାପି ଆମ ଜାଣିବା ଭିତରେ ଯେଉଁ ପାଣି, ଟଏଲେଟର ବ୍ୟବସ୍ଥା, ଖେଳ ପଡ଼ିଆ, ବାଉଣ୍ଡ୍ରି ୱାଲ୍ ସମ୍ପୂର୍ଣ୍ଣ ନ ହେଇଥିଲେ ମଧ୍ୟ ଆଂଶିକ ହେଇଛି। ହୁଏତ ପରେ ପଛେ ନିଶ୍ଚିତ ହବ ବୋଲି ଆଶା, ପୂର୍ଣ୍ଣାଙ୍ଗ ହବ ବୋଲି ଆମେ ଆଶା ବି ମଧ୍ୟ ରଖିଛୁ।
ଆଗାମୀ ଦିନରେ ହବ, ପୂର୍ଣ୍ଣାଙ୍ଗ ହବ। ଇଏ ସାର୍ ପାରିପାର୍ଶ୍ୱିକ ସ୍ଥିତି, ଇଏ ସାର୍ ପାରିପାର୍ଶ୍ୱିକ ସ୍ଥିତି।
ଗାର୍ଡେନ ଟିଏ ହେଇଛି। ଆଜ୍ଞା।
ବାକି
ବହି ଯୋଗାଇ ଦେଇଛନ୍ତି ସରକାର। ମଧ୍ୟାହ୍ନ ଭୋଜନ ଡ୍ରାଏ ରେସନ ବି ଦେଇ ଚାଲିଛନ୍ତି। ରେସନ କଷ୍ଟ ବି ପିଲାମାନଙ୍କ ତାଙ୍କ ଗାର୍ଡିଆନଙ୍କ ଆକାଉଣ୍ଟକୁ ଯାଉଛି।
ଯାଉଛି।
ସବୁ ପ୍ରକାର ସହଯୋଗ
ସରକାରୀ ସହାୟତାରୁ ବଞ୍ଚିତ ନାହାନ୍ତି।
ନା, ଆମେ କୌଣସି ପ୍ରକାର
ତ ଶିକ୍ଷା କ୍ଷେତ୍ରରେ କେତେ ଅଗ୍ରସର ଆମ ବିଦ୍ୟାଳୟ, ପାଠପଢ଼ା କି ପ୍ରକାର ଚାଲିଛି? ଅଭିଜ୍ଞ ଶିକ୍ଷକମାନେ ତ ନିଶ୍ଚିତ ଥିବେ, ଶିକ୍ଷକ ବନ୍ଧୁମାନେ ବସିଛନ୍ତି, ଆମର ଶିକ୍ଷୟିତ୍ରୀମାନେ ବସିଛନ୍ତି, ଅଭିଜ୍ଞମାନେ ନିଶ୍ଚିତ ହେଇଥିବେ ସେମାନେ। ତ ଏଇ ପାଠପଢ଼ାକୁ ନେଇକି, ଶିକ୍ଷାର ବିକାଶକୁ ନେଇକି ଅଧିକ ମାତ୍ରାରେ ପିଲାଙ୍କୁ ଏଠି ଆଡ଼ମିସନ୍ କରିବା ପାଇଁ ଆପଣମାନେ ପ୍ରୋଗ୍ରାମ କରୁଛନ୍ତି, ସଚେତନତା କରୁଛନ୍ତି, ଠିକ ଅଛି। ବାକି ଶିକ୍ଷକ ସଂଖ୍ୟା ଠିକ ଅଛି କି ନାହିଁ, ଆମର ଶ୍ରେଣୀଗୃହ ଆବଶ୍ୟକତା ଅନୁସାରେ ଅଛି କି ନାହିଁ, ବା ଶିକ୍ଷା ଉପକରଣ?
ଶ୍ରେଣୀ ଗୃହ ଆମର ଗୋଟେ ଇନକମ୍ପ୍ଲିଟ ଅଛି। ସର୍ବଶିକ୍ଷାରୁ ଆସିଥିଲା। କେବଳ ଆଉ ଲାଷ୍ଟ ପାର୍ଟଟା ତାର ବାକି ଅଛି। ଏବେ ବି ଆମେ ତାକୁ ଦେଇଛୁ ଯେ ଏଇଟା ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଲାଷ୍ଟ ପାର୍ଟଟା ଟିକେ ହେଇଯିବ, ଏବେ ହେଇଯିବ ବୋଲି। ଆମେ ସବୁ ପ୍ରକାର ଯୋଜନା କରିଛୁ। ସରକାର ମହୋଦୟ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ହେଇଯିବ ବୋଲି। ଆଉ ଦ୍ୱିତୀୟ କଥା ହେଲା, ଆମର ଷ୍ଟାଫ ଅନୁସାରେ ସାଧାରଣତଃ ଆମ ରୁମ୍ ଅଛି। ଷ୍ଟାଫ ଅନୁସାରେ ରୁମ୍ ଅଛି।
ଆମର ଶ୍ରେଣୀ ସଂଖ୍ୟା 8। ରୁମ୍ ତ ନିହାତି 8ଟା ହେବା ଦରକାର ଶ୍ରେଣୀ ଗୃହ।
8, ଏଇଟା ହେଇଗଲେ ଆମର 8 ହେଇଯିବ।
ତ ଅଭାବ ଥିଲା।
ଏଇଟା ଅଭାବ ଅଛି ବର୍ତ୍ତମାନ ବି, କମ୍ପ୍ଲିଟ ଯେହେତୁ ହେଇନି।
ବର୍ତ୍ତମାନ ବି ଅଛି।
ଏଇଟା ହଉଛି ଗୋଟିଏ କଥା, ହେଲେ ହେଇଯିବ।
ପୂରଣ ହେଇଯିବ।
ଆପାତତଃ ଆମେ ସୁରୁଖୁରୁରେ କ୍ଲାସ କରିପାରିବୁ।
ସରକାରୀ ନିୟମ ଅନୁସାରେ ଶିକ୍ଷକ ସଂଖ୍ୟା ଠିକ ଅଛି?
ନାଇଁ, ସରକାରୀ ନିୟମ ଅନୁସାରେ ଜଣେ ଶିକ୍ଷକର ଆମର ଅଭାବ ରହିଛି, କିନ୍ତୁ ନା, ଅଭାବ ବି ରହିନି।
ଅଭାବ ରହିଛି।
ଏଇଠୁ ଜଣେ ଶିକ୍ଷକଙ୍କୁ ଅଲଗା ଗୋଟେ ସ୍କୁଲକୁ ଡେପୁଟେସନ ନିଆହେଇଛି, ଯେହେତୁ ସେଠି ଗୋଟେ ସିଙ୍ଗଲ ଟିଚର ସ୍କୁଲ ହେଇଯିବାକୁ ଆଗରୁ। ଏଇଟା ହଉଛି, ମୁଁ ଏବେ ଆସିଲି ଆଜ୍ଞା, ମୁଁ ଏବେ ଆସିଛି ଆମର ନଭେମ୍ବର 26ରେ ଏଠି ମୁଁ ଜଏନ୍ କରିଛି 2020ରେ।
ଆପଣ ନାଁ?
ହେଡମାଷ୍ଟର ହିସାବରେ।
ନାଁଟା ସାର୍?
ମଦନ ମୋହନ ମହାନ୍ତି।
ଘର ସାର୍ କୋଉଠି?
ଘର ମୋର ପଞ୍ଚୁଘଣ୍ଟା ଆଜ୍ଞା, ଜଳେଶ୍ୱର ପଞ୍ଚୁଘଣ୍ଟା ଆଜ୍ଞା।
ଆପଣ ସେଠି ପୁଲ ବାଟ ଆସୁଛନ୍ତି ସବୁଦିନ?
ନାଇଁ ନାଇଁ, ମୁଁ ଏପଟେ ଆସୁଛି ଆଜ୍ଞା।
କେତେ ଘୁରା ହଉଛି?
ଗୁରୁଦାସପୁର ଦେଇ।
କେତେ ଘୁରା ହଉଛି ଆପଣଙ୍କୁ?
ସାମାନ୍ୟ ହଉଛି ଆଜ୍ଞା।
ତଥାପି କେତେ?
ଆପଣ ଏପଟେ ମୁଁ ଆସୁଛି ଧରନ୍ତୁ 12 କିଲୋମିଟର, ଏପଟେ ହେଲେ 5-6 କିଲୋମିଟର ହବ ଆଉ।
5 କିଲୋମିଟର।
ସାର୍, ଆପଣଙ୍କର ଅନୁଭୂତି କ'ଣ କହୁଛି, ଏପଟେ ପୁଲଟା ହେବା ନିହାତି ଆବଶ୍ୟକ?
ନାଇଁ ନାଇଁ, ନିଶ୍ଚିତ, ଏଇଟା ତ ସମସ୍ତଙ୍କର ଡିମାଣ୍ଡ ଅଛି। ମୁଁ ଶୁଣୁଛି ବି ହବ ବୋଲି, କଣ ସବୁଆଡେ ଚାଲି ଜାରି ରହିଛି ବୋଲି ମୁଁ ଶୁଣିଛି।
ସରକାରୀ ପ୍ରକ୍ରିୟା ଜାରି
ତାପରେ ହେଲେ ଯାଇକି ଯାହା।
ଯାହା ହବ। ସାର୍, ପାନୀୟ ଜଳ ପାଇଁ ଆମ ସ୍କୁଲର କିଛି ସମସ୍ୟା?
ନାଇଁ, ପାନୀୟ ଜଳ ଆମର ସବୁ ଟ୍ୟୁବୱେଲ୍ ପାଖରୁ ଆରମ୍ଭ କରିକି ଆମେ ମଟର ପର୍ଯ୍ୟନ୍ତ ଅଛି।
ଶୌଚାଳୟ?
ଶୌଚାଳୟ ଆମର ଯଦି ବା ଆମର ପୂର୍ଣ୍ଣାଙ୍ଗ ଶୌଚାଳୟ, ମାନେ ଯୋଉ ଗାର୍ଲସ ବା ଇଏ ଟଏଲେଟ, ଆମର CWSN toilet ନାହିଁ, କିନ୍ତୁ ଆମର ଏମିତି ଟଏଲେଟ ଅଛି ଯୋଉଟା କି ଆମ ପିଲାମାନଙ୍କର ହଉନାହିଁ।
କୌଣସି ଅସୁବିଧା ହଉନାହିଁ।
ଆମେ
କ୍ରୀଡ଼ା ଉପକରଣ?
ହଁ, କିଛି ଅଛି।
ଅଛି।
ହଁ, ପ୍ରତିବର୍ଷ ବି ନା, ଆମର କ୍ରୀଡ଼ା ଶିକ୍ଷକ ନାହାନ୍ତି।
କ୍ରୀଡ଼ା ଶିକ୍ଷକ ଅଛନ୍ତି କି ନା ଏବେ ସ୍କୁଲ? ଆଚ୍ଛା, ପାଠ୍ୟ ଉପକରଣ ଯାହା ଯାହା ଯେମିତି ରହିବା କଥା ସବୁ ଠିକ ଠାକ ଅଛି?
ଦେଇ ସାରିଲେଣି।
ସବୁ ସାରିଲେଣି।
ଆମର ଏଇ ଯୋଉ ଏଇ 21-22 ସେସନ ପାଇଁ ଆମକୁ ଅଲରେଡି ଇସ୍ୟୁ ହେଇଗଲାଣି। ପାଖାପାଖି 90% ବହି ଆମକୁ ଦେଇ ଦେଇ ସାରିଲେଣି, କିନ୍ତୁ ଆମେ ଦେଇପାରୁନୁ, ଯେହେତୁ ଆମକୁ ମାନେ ସେସନ ଆରମ୍ଭ କେବେ କୁହାହେଇନି ବା ଡିଷ୍ଟ୍ରିବ୍ୟୁସନ କରିବା ପାଇଁ ନିର୍ଦ୍ଦେଶ ଆସିନାହିଁ। ତେଣୁ ଆମେ ଆମ କଷ୍ଟଡିରେ ରଖିଛୁ, ସେଫଲି ରଖିଛୁ।
ଗଭର୍ଣ୍ଣମେଣ୍ଟରୁ ଅର୍ଡର ଆସିଲେ ଆପଣ ବାଣ୍ଟିବେ ଆଉ?
ହଁ, ସବୁ କିଛି ଆଜ୍ଞା ୱିଦାଉଟ୍ ଅର୍ଡର ତ ଆମେ ରଖିଲୁ। ଆମେ ଦେଲେ ସରକାର, ଆମେ ରଖିଦେଲୁ, ସେଫ୍, ଏକଦମ ସେଫରେ ରଖିଛୁ, ଆମ କଷ୍ଟଡିରେ ରଖିଛୁ। ଖାଲି ଅର୍ଡର ଆସିବା ଦରକାର ଯେ ଆପଣମାନେ ବାଣ୍ଟନ୍ତୁ।
ବାଣ୍ଟନ୍ତୁ।
ଏତିକି ହଉଛି ଆମର ପାଇବା ଦରକାର। ପାଇଲେ ଆମେ ଗାର୍ଡିଆନକୁ ଦବୁ। ପିଲା ତ ଏବେ କୋଭିଡରେ ଆସିବେ ନାହିଁ। ଆମେ ଗାର୍ଡିଆନକୁ ସବୁ କିଛି ଆମେ ଦେଇସାରିଛୁ। ଆମର ଜୋତା, ମୋଜା ଏବଂ ଡ୍ରେସ୍, ଯେଉଁ ୟୁନିଫର୍ମ ଦୁଇ ହଳ ଲେଖା ଆମେ ଅଲରେଡି ଡିଷ୍ଟ୍ରିବ୍ୟୁସନ କରିସାରିଛୁ।
ଯାଉ ସାର୍, ମୁଁ ମୋ ବ୍ୟକ୍ତିଗତ ଭାବେ ଅନୁରୋଧ କରିବି, ଏ ଦକ୍ଷିଣ ପ୍ରହ୍ଲାଦପୁର ଆମ ଗାଁରେ କେମିତି 100% ପିଲାମାନେ ପ୍ରାଥମିକ ବିଦ୍ୟାଳୟକୁ ଆସି ଏବଂ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ନ ହେବେ, ସେ ବାବଦରେ ଆପଣଙ୍କ ସହ ସମସ୍ତ ଶିକ୍ଷକ ବନ୍ଧୁମାନେ ନିଶ୍ଚିତ ଯତ୍ନବାନ ହେବେ, ଏତିକି ମୁଁ ଆଶା ରଖୁଛି।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆମେ ବି 100% ଚେଷ୍ଟା କରିବୁ ବୋଲି ଆପଣଙ୍କୁ ଭରସା ଦେଲୁ।
ମୁଁ ମଧ୍ୟ ଗ୍ରାମବାସୀଙ୍କ ତରଫରୁ କହୁଛି ଯେ ଆମ ସ୍କୁଲରେ ବର୍ତ୍ତମାନ ଶିକ୍ଷକମାନେ ଅଛନ୍ତି, ସେମାନେ ଅଭିଜ୍ଞ ଶିକ୍ଷକ ଏବଂ ପାଠପଢ଼ା ଭଲ ଅଛି।
ଆମର ବହୁତ ଲୋକ, କିଛି ଭଦ୍ର ବ୍ୟକ୍ତି ଏବଂ ଗ୍ରାମର ମୁଖିଆ, ଆମେ ସିଧାସଳଖ କଥା ହେବା। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଜେସିଏଲ୍ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ନମସ୍କାର।
ନମସ୍କାର ଆଜ୍ଞା, ମୋ ନାମ ଶ୍ରୀ ନାରାୟଣ ପ୍ରସାଦ ଜେନା, ଦକ୍ଷିଣ ପ୍ରହ୍ଲାଦପୁର।
ଆପଣ ଏ ଗ୍ରାମର ମୁଖିଆ ଅଛନ୍ତି?
ଆଜ୍ଞା।
ଆଜ୍ଞା, ଆପଣ ଗାଁରେ କ'ଣ ସମସ୍ୟା ରହିଛି ସବୁ?
ସମସ୍ୟା ଆଜ୍ଞା ବହୁତ କିଛି ରହିଛି।
କ'ଣ ସବୁ ରହିଛି?
ଆମର ଏ ଅଞ୍ଚଳରେ ଡାକ୍ତରଖାନା ନାହିଁ ଏବଂ ଶିକ୍ଷା ଏ ପାଇଁ ଆମର ଯେଉଁ ନଦୀ ପାର ହେବାକୁ ପଡ଼େ, ସେମାନଙ୍କ ପାଖରେ ପୋଲ ଗୋଟେ ମଧ୍ୟ ନାହିଁ। ଲୋକଙ୍କର ଯିବା ଆସିବା ଅସୁବିଧା ବହୁତ। ତେଣୁ ଏଇସବୁ ସମସ୍ୟା, ଅନ୍ୟାନ୍ୟ ସମସ୍ୟା ବହୁତ କିଛି ରହିଛି, ଯାହାକି ସ୍ୱାସ୍ଥ୍ୟର ରହିଛି, ଶିକ୍ଷାର ବି ରହିଛି, ସବୁ କିଛି ସମସ୍ୟା ରହିଛି।
ଆପଣ ଜଳେଶ୍ୱର ଗଲେ କୋଉ ପଟେ ଯାଆନ୍ତି? ଆପଣଙ୍କର ଏଠି ସଦର ମହକୁମା ଜଳେଶ୍ୱର ତ?
ଆଜ୍ଞା।
କୋଉ ପଟେ ଯାଆନ୍ତି?
ଆମେ ବର୍ଷା ଦିନେ ନଦୀ ପାର ହୋଇ ଡଙ୍ଗାରେ ଯାଉ।
ଖରା ଦିନେ?
ଖରାଦିନେ ମାନେ ଲକ୍ଷ୍ମଣ କୂଳ ହେଇଯାଉ।
ବର୍ଷା ଦିନେ ନଦୀ ଦେଇ ଯିବା ସମ୍ଭବ ହୁଏ? ସୁବିଧା ହୁଏ କି?
ଅସୁବିଧା ହେଲେ ମଧ୍ୟ ଯିବାକୁ ହୁଏ, ଆଉ କ'ଣ କରିବା?
ତ ଖରା ଦିନେ କାହିଁକି ଯାଉନାହାନ୍ତି ସେପଟେ ବୁଲିକି ବର୍ଷା ଦିନେ?
କେଉଁ ପଟେ? ସେଟା ବହୁତ ଆମର ଏଠୁ 5 କିଲୋମିଟର ହେଉଛି ଗୁରୁଦାସପୁର।
ଦୂର ହେଉଛି।
ଆମେ ଜଳେଶ୍ୱର ପହଞ୍ଚିବାକୁ ଆମକୁ 10କୁ 12 କିଲୋମିଟର ପଡ଼ୁଛି। ଆମେ ସଦାବେଳେ ଗଲେ 5 କିଲୋମିଟର ପହଞ୍ଚିବା।
ଆଜ୍ଞା, ତ ଏଠି ପୁଲ ଗୋଟେ ଆବଶ୍ୟକତା ଅଛି?
ନିଶ୍ଚୟ।
ଆପଣ ସରକାରଙ୍କୁ ଜଣେଇଛନ୍ତି?
ଆଜ୍ଞା।
କ'ଣ ଉତ୍ତର ଆସିଛି ସରକାରଙ୍କ ପାଖରୁ?
ହଁ, ହବ ବୋଲି ସେ
କହୁଛନ୍ତି। MLA ବାବୁ କ'ଣ କହୁଛନ୍ତି?
ସେ କହୁଛନ୍ତି ହଁ, ହବ ନିଶ୍ଚୟ।
ଆଜ୍ଞା, ଆଉ ସାର୍, ଆପଣଙ୍କ ଗାଁରେ ଶିକ୍ଷା କ୍ଷେତ୍ରରେ କେତେ ଉନ୍ନତ ଆମ ଗାଁ?
ଆଗରୁ ଆଜ୍ଞା ନଥିଲା, ଏବେ ଉନ୍ନତ ଦିଗକୁ ଆଗେଇ ଚାଲିଛି।
ଆଜ୍ଞା, ଗାଁରେ ସ୍କୁଲ ଅଛି?
ଆଜ୍ଞା।
ME school ଅଛି?
ଅଛି।
High school?
ନାହିଁ।
ହାଇ ସ୍କୁଲ କେଉଁଠି?
ଗୁଆଗଡ଼ିଆ।
ଆଚ୍ଛା, ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତରେ ଗୁଆଗଡ଼ିଆ ଯାଉଛି କି?
ଆଜ୍ଞା।
ଯାଉଛି। ତ ଦକ୍ଷିଣ ପ୍ରହରାଜପୁରର ହେଡ଼କ୍ୱାର୍ଟର କେଉଁଠି? ତାର ପଞ୍ଚାୟତ ଅଫିସ, ତାର ଅନ୍ୟାନ୍ୟ?
ଦକ୍ଷିଣ ପ୍ରହରାଜପୁର।
ଏଇଠି ସବୁ।
ଆଜ୍ଞା।
କିନ୍ତୁ ଏଠି ସ୍କୁଲ ନାହିଁ, ହାଇ ସ୍କୁଲ ନାହିଁ।
ନାହିଁ।
ତ ହାଇ ସ୍କୁଲ ପାଇଁ ଛୁଆମାନେ ଯାଆନ୍ତି ସେଠି ପାଠ ପଢ଼ିବା ପାଇଁ। ଆଚ୍ଛା, କଲେଜ?
କଲେଜ ଏବେ ଆମ ଅଞ୍ଚଳରେ ନାହିଁ, ମାନେ ତେଘରି।
ତେଘରି ନଚେତ୍ ଜଳେଶ୍ୱର। ଆଉ କ'ଣ ସୁବିଧା ସବୁ ରହିଛି ଆପଣଙ୍କ ଗାଁରେ, ଅସୁବିଧା ସବୁ ରହିଛି ଆପଣଙ୍କ ଗାଁରେ କୁହନ୍ତୁ।
ଯେମିତି କହିବାକୁ ଗଲେ ବହୁତ।
ଆଚ୍ଛା, ସ୍ୱାସ୍ଥ୍ୟ ସେବା ପାଇଁ କୋଉଠିକି ଆପଣମାନେ ଯାଆନ୍ତି?
ଆମେ ହାତୀଗଡ଼ ଯିବାକୁ ପଡ଼ିବ ଆମକୁ।
କେତେ କିଲୋମିଟର?
ଏଠୁ ଧରନ୍ତୁ 8-9 କିଲୋମିଟର।
ଜଳେଶ୍ୱର ସୁବିଧା?
ହଁ।
କିନ୍ତୁ ନଦୀ ସମସ୍ୟା।
ନଦୀ ସମସ୍ୟା।
ନଦୀର ପୋଲଟେ ନିହାତି ଅନିବାର୍ଯ୍ୟ।
ଦରକାର।
ଆଚ୍ଛା, କ'ଣ ସବୁ ବ୍ୟବସାୟ କରନ୍ତି ଆପଣଙ୍କ ଗାଁ ଲୋକମାନଙ୍କର? ଚାଷ ନା ଆପଣଙ୍କର ଚାକିରି କରନ୍ତି ନା ଅନ୍ୟାନ୍ୟ କିଛି ବ୍ୟବସାୟ, କେମିତି ଜୀବିକା ନିର୍ବାହ କରନ୍ତି?
ଚାକିରି କ୍ଷେତ୍ରରେ ଆମ ଗାଁର ଲୋକ ସଂଖ୍ୟା ବହୁତ କମ୍। କିନ୍ତୁ ସମସ୍ତେ ବ୍ୟବସାୟ କରନ୍ତି ଏବଂ କୃଷି କ୍ଷେତ୍ରରେ କାମ କରନ୍ତି ଏବଂ ବାହାର ରାଜ୍ୟକୁ ଯାଇ ସେମାନେ ବାହାରେ ରହିକି କାମ କରୁଛନ୍ତି। ଉଚ୍ଚଶିକ୍ଷିତ ପିଲାମାନଙ୍କର ଚାକିରି ଅଭାବରୁ ସେମାନେ ବାହାର ରାଜ୍ୟକୁ ଯାଇକି ସେମାନେ ଚାକିରି କରୁଛନ୍ତି।
ସାର୍, ଆପଣ ପରିଚୟ ଦେବେ।
ମୋ ନାଁ ଶ୍ରୀ ମୁକୁନ୍ଦ ରଞ୍ଜନ ଜେନା।
ଆପଣ କ'ଣ କରନ୍ତି?
ଆମେ ସେମିତି କିଛି ଆମର ନାହିଁ ଜବ୍। ଏଇ ଗାଁରେ ଲୋକମାନଙ୍କ ସମସ୍ୟାକୁ ନେଇକି ବ୍ଲକ ବା ତହସିଲ ଏମିତି ବିଭିନ୍ନ କାର୍ଯ୍ୟାଳୟରେ ଆମେ ଉପସ୍ଥାପନ କରୁ। ଆଉ ସେମିତି କିଛି ଜବ୍, ପରମାନେଣ୍ଟ ଜବ୍ ନାହିଁ।
ଆଜ୍ଞା ସାର୍, କ'ଣ କହିବେ, ଆପଣଙ୍କ ଗାଁର କ'ଣ ସମସ୍ୟା ସବୁ ରହିଛି, ଯାହାକି ଆପଣମାନଙ୍କର ନିହାତି ଆବଶ୍ୟକ ହେଇପଡ଼ିଛି, ସରକାର ସେ ବାବଦରେ ଜାଣିବା ଦରକାର, କ'ଣ ସବୁ ସମସ୍ୟା ରହିଛି?
ସମସ୍ୟା କହିଲେ ଯେମିତି ଚୀନର ହୟାଙ୍ଗ ନଦୀ ଯେଉଁ ଦୁଃଖ, ସେ କଥା କହିବା ପୂର୍ବରୁ ମୁଁ ପ୍ରଥମେ ଆଜି ଯେଉଁ ଚୈତ୍ର ମାସ ସୋମବାର, ଦ୍ୱିତୀୟ ସୋମବାର, ଏହି ପବିତ୍ର ଅବସରରେ ଯେଉଁ JCL TV ତରଫରୁ ଆପଣମାନେ ଆସି ଏକ ଉପାନ୍ତ ଅଞ୍ଚଳର ଖବର ନେଇ ଯେଉଁ ସାରା ରାଜ୍ୟରେ ଆପଣମାନେ ପ୍ରସାରଣ କରିବାର ଯେଉଁ ପ୍ରୟାସ ରଖିଛନ୍ତି, ସେଥିପାଇଁ ପ୍ରଥମେ ଆମ ଏଇ ଉପାନ୍ତ ଅଞ୍ଚଳ ପୂର୍ବ ଉପାନ୍ତ ଅଞ୍ଚଳ ତରଫରୁ ତଥା ଦକ୍ଷିଣ ପ୍ରହରାଜପୁର ଗ୍ରାମ ତରଫରୁ, ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି। ବିଶେଷ କରି ଆପଣ ମୋତେ ପଚାରୁଥିଲେ ଯେଉଁ ଏ ଅଞ୍ଚଳର ସମସ୍ୟା, ଆମ ଗ୍ରାମର ମୁଖ୍ୟ ବର୍ଷିଆନ ଯେଉଁ ନାରାୟଣ ପ୍ରସାଦ ଜେନା ମହୋଦୟ କହିଲେ, ଦୁଃଖ କହିଲେ ସବୁଠାରୁ ପ୍ରଧାନ ସମସ୍ୟା ହେଉଛି ସୁବର୍ଣ୍ଣରେଖା ନଦୀ।
ଓଡ଼ିଶାର ହୟାଙ୍ଗ।
ଓଡ଼ିଶାର ହୟାଙ୍ଗ କହିଲେ ଅତ୍ୟୁକ୍ତି ହେବନି, ଆମ ପାଇଁ ହୟାଙ୍ଗ।
କୁହାଯାଇ ମଧ୍ୟ।
ବିଶେଷ କରି ଏଇ ସୁବର୍ଣ୍ଣରେଖା ନଦୀ ଅତିକ୍ରମ କରି ଯିବାକୁ ଆମକୁ ପଡ଼ୁଛି। ଆମ ପାଖରେ ଅଛି ୱେଷ୍ଟବେଙ୍ଗଲ। ସମୟ ସମୟରେ ଆମେ ୱେଷ୍ଟବେଙ୍ଗଲ ଲୋକଙ୍କ ଦ୍ୱାରା ମଧ୍ୟ ବହୁତ ଟର୍ଚରିଂ ମଧ୍ୟ ହେଇଛୁ ବା ହେଉଛୁ। ଏହାର ଜ୍ୱଳନ୍ତ ଉଦାହରଣ ମଧ୍ୟ ଆମେ ସରକାରଙ୍କୁ ଦୃଷ୍ଟିଗୋଚରକୁ ଆଣିଛୁ। ତେଣୁ ଯେଉଁ ସୁବର୍ଣ୍ଣରେଖା ନଦୀ ଉପରେ ଯେଉଁ ସ୍ଥାୟୀ ବ୍ରିଜ୍ କରିବାର ଯେଉଁ ଆମେ ପ୍ରୟାସ ଜାରି ରଖିଛେ, ସରକାରଙ୍କ ଦୃଷ୍ଟିଗୋଚରକୁ ଆଣିଛେ, ମାନ୍ୟବର ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ନିଜେ ମଧ୍ୟ ବିଧାୟକଙ୍କ ସହିତ ଆମେ କମିଟି ପାଖକୁ ଆମେ ଯାଇଥିଲି, ଅନ୍ୟମାନେ ଯାଇଥିଲୁ ଭୁବନେଶ୍ୱର। ତେଣୁ ଭୁବନେଶ୍ୱରରେ ମଧ୍ୟ ଏ ପ୍ରସ୍ତାବକୁ ଉପସ୍ଥାପନ କରାଯାଇଛି। 2021-22 ଯେଉଁ ବଜେଟ୍ ଅଧିବେଶନ ହୋଇଥିଲା, ସେ ଅଧିବେଶନରେ କ'ଣ ହେଲା କ'ଣ ନାହିଁ ଆମ ପାଖକୁ କିଛି ମେସେଜ୍ ଆସିନାହିଁ। ମାତ୍ର ପ୍ରାୟ 60% କାମ ମାନ୍ୟବର ବିଧାୟକଙ୍କ ଦ୍ୱାରା ଆଗେଇ ଯାଇଛି, କାଗଜପତ୍ର କାମ।
କାଗଜପତ୍ର
ଏବଂ ଯେଉଁ ଏଷ୍ଟିମେଟ୍ କମିଟିର ଅଧ୍ୟକ୍ଷ ମଧ୍ୟ ଏଠାକୁ ଆସିଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ଆସି ତନଖି କରି ଯାଇଛନ୍ତି। ଏଇ ସୁବର୍ଣ୍ଣରେଖା ନଦୀ ପାର ହେଇକି ଯିବା ପାଇଁ ହେଲେ ଆପାତତଃ ଏଠି 7-8ଟା ପଞ୍ଚାୟତର ଅଧିବାସୀ ତାଙ୍କର ଦୈନନ୍ଦିନ ଜୀବନ ଜୀବିକାକୁ ନିର୍ବାହ କରନ୍ତି। ତେଣୁ ଯଦି ଏଇ ବ୍ରିଜଟି ସ୍ଥାୟୀ ବ୍ରିଜରେ ପରିଣତ କରାଯାଏ ବା ପକ୍କା ପୋଲ ହୁଏ, ତାହେଲେ ମୁଁ ଭାବୁଛି ଆଉ ଚୀନର ହୟାଙ୍ଗ ପରି ଦୁଃଖ ରହିବ ନାହିଁ। ପ୍ରାୟ 7-8ଟା ପଞ୍ଚାୟତର ଲୋକମାନେ ଉପକୃତ ହେବେ। ଛୋଟ ଛୋଟ ପିଲାମାନେ ଯେଉଁ କଲେଜକୁ ଯାଉଛନ୍ତି, ବର୍ଷା ଦିନ ହେଲେ ନଦୀ ଏକୁଳ ସେକୁଳ ହେଇଯାଏ ଏବଂ ଡଙ୍ଗାରେ ନିଜର ଜୀବନକୁ ବାଜି ଲଗେଇକି ପିଲାମାନେ କଲେଜକୁ ଯାଆନ୍ତି। ଗୋଟେ ପେସେଣ୍ଟ ଯଦି ଅସୁବିଧାରେ ସଙ୍ଗେ ସଙ୍ଗେ ପଡ଼ିଯିବ, ଆମକୁ ପ୍ରାୟ 25 କିଲୋମିଟର ଦେଇ ଘୁରିକି ଯିବାକୁ, ଜଳେଶ୍ୱର ଯିବାକୁ ପଡ଼େ। ତେଣୁ ହୁଏତ ଆପାତତଃ ଏ ସମସ୍ୟା ଆଉ ରହିବ ନାହିଁ। ଇଏ ହେଉଛି ଆମର ପ୍ରଧାନ ସମସ୍ୟା। ବାକି ଗମନାଗମନ,
ବିଦ୍ୟୁତ ଗଲା, ଗମନାଗମନ ଗଲା, ବିଦ୍ୟୁତ
ବିଦ୍ୟୁତ ଆଗରୁ ଯେଉଁ ଭଳିଆ ଅସୁବିଧା ହେଉଥିଲା, ଏବେ ମଧ୍ୟ କିଛି ମାତ୍ରାରେ ସୁବିଧା ହେଇଛି। ଆଉ ଇଲେକ୍ଟ୍ରିକ୍ କାଟ ମଧ୍ୟ ବହୁତ ହେଉଛି, ଗରମ ଦିନେ ବି ବିଦ୍ୟୁତ କାଟ ଚାଲିଛି। କିନ୍ତୁ ସେଇଟାକୁ ଆମେ ସରକାରଙ୍କୁ ଆପଣଙ୍କ ଜରିଆରେ, JCL TV ଜରିଆରେ ନିବେଦନ କରିବାକୁ ଚାହୁଁଛୁ ଯେ ବହୁ ପେସେଣ୍ଟ ମଧ୍ୟ ଅଛନ୍ତି, ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ହାର୍ଟ ପେସେଣ୍ଟ ଅଛନ୍ତି। ତେଣୁ ବିଦ୍ୟୁତକୁ ଯଦି କମ୍ କଟାଯାଏ, ତାହେଲେ ହୁଏତ ଏ ପେସେଣ୍ଟମାନେ ନିଜକୁ ଆଶ୍ୱସ୍ତି ଲାଭ କରିବେ। ତେଣୁ ମୁଁ ଆଉ ବିଶେଷ କିଛି କହୁନି, ଆମ ଗାଁର ଅନ୍ୟ ଭାଇମାନେ ଅଛନ୍ତି, ମା ମାନେ ଅଛନ୍ତି।
ସ୍ୱାସ୍ଥ୍ୟ ସେବା ପାଇଁ ସରକାରଙ୍କୁ ଆମେ ବାରମ୍ବାର ବିଗତ ଦିନରେ ବି ଦାବି କରି ଆସୁଛେ। ବର୍ତ୍ତମାନ ସୁଦ୍ଧା ଆମ ଗାଁରେ ସ୍ୱାସ୍ଥ୍ୟ ସେବାର କିଛି ଉନ୍ନତି ହୋଇନାହିଁ। ଏବଂ
ଆପଣଙ୍କ ଗାଁରେ ସାର୍ ଲୋକ ସଂଖ୍ୟା କେତେ?
ଲୋକ ସଂଖ୍ୟା ଆଜ୍ଞା 4000।
4000?
4000 ଆମ ଗାଁରେ।
ଆଜ୍ଞା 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 ତ 4000 ଲୋକଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଆପଣମାନଙ୍କୁ ହୁଏତ ଜଳେଶ୍ୱର ନଦୀ ପାର ହେଇ ନଚେତ ହାତୀଗଡ଼
ଆଜ୍ଞା ଆଜ୍ଞା। ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛୁ। ନଦୀ ପାରିକି ଯିବା ପାଇଁ ପଡ଼ୁଛି ଏବଂ ହାତୀଗଡ଼। ତେଣୁ ଏଇ ସମସ୍ୟାକୁ ଯଦି ସମାଧାନ ତୁରନ୍ତ ସରକାର କରିବେ, ତାହେଲେ ଆମେ ବହୁତ ବିଶେଷ କରି ଉପକୃତ ହେଇପାରିବୁ।
ଶିକ୍ଷା କ୍ଷେତ୍ରରେ କ'ଣ ସାର୍ ସମସ୍ୟା ରହିଛି? ହାଇସ୍କୁଲ ତ ନାହିଁ, ଏମ୍ଇ ସ୍କୁଲ ଅଛି, ପିଲା ପଢୁଛନ୍ତି, ପାଠ ଆସୁଛନ୍ତି,
ପଢୁଛନ୍ତି। ଏବଂ ଏଇ କୋଭିଡ-19 ଟିକେ ବନ୍ଦ ଅଛି।
ଏବେ ତ ବନ୍ଦ ଅଛି। ଶିକ୍ଷକ ସବୁ ଠିକ ଅଛନ୍ତି?
ଶିକ୍ଷକ ସବୁ ଆଜ୍ଞା ଆଜ୍ଞା।
ଗୃହ ମଧ୍ୟ ଅଛି। ଯୁବକ ଅଛନ୍ତି ଯିଏକି କୌଶିକ ନାମରେ ପରିଚିତ, ମୁଁ ତାଙ୍କୁ ପୂର୍ବରୁ ଜାଣିଛି, ସେ ମଧ୍ୟ ବହୁ ପ୍ରତିଭାର ଅଧିକାରୀ। ଆସନ୍ତୁ ସିଧାସଳଖ ତାଙ୍କ ସହ କଥା ହେବା।
କୌଶିକ ବାବୁ, ନମସ୍କାର, ଆପଣଙ୍କୁ ଜେଏସ୍ଏଲ୍ ସ୍ୱାଗତ କରୁଛି।
ସ୍ୱାଗତମ ଆପଣଙ୍କୁ ମଧ୍ୟ।
କ'ଣ କହିବେ କୌଶିକ ବାବୁ, ଆପଣ ଯେହେତୁ ଜଣେ ବ୍ରାହ୍ମଣ ଲୋକ, ଏ ଗାଁର ପିଲା ଆପଣ, ଏବଂ ଏ ଗାଁର ଯେଉଁ ମଠ ମନ୍ଦିର ବା ପୀଠସ୍ଥଳୀ ଅଛି, ଏ ବାବଦରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଏହା ତ ଆମ ଶିବ ମନ୍ଦିର, ଏଇଟା ଆମ ପଛପଟେ ଆମେ ଦେଖିବାକୁ ପାଉଛୁ।
ନବନିର୍ମିତ, ନୂଆ
ନବନିର୍ମିତ ନା ପୁରୁଣା ଶିବ ଅଛନ୍ତି ପାଖରେ, କିନ୍ତୁ ଏବେ ମନ୍ଦିରଟେ ନବନିର୍ମିତ।
ନାଁ କ'ଣ?
ଦକ୍ଷିଣେଶ୍ୱର। ଏହାକୁ ଆମ ଗାଁରେ ପ୍ରତିଷ୍ଠିତ। ଆମ ଗାଁରେ ମନ୍ଦିରଟେ ମଧ୍ୟ ନଥିଲା, ତ ଆମ ଗାଁର କିଛି ବରିଷ୍ଠ ଆଧ୍ୟାତ୍ମିକ ଲୋକମାନେ ଏହାକୁ ପ୍ରତିଷ୍ଠା କରିଥିଲେ। ଯାହା ହଉ, ଏବେ ବହୁ ଲୋକମାନେ ଏଥିରେ ଉପକୃତ ହେଉଛନ୍ତି ଏବଂ ଗାଁରେ ଆଉ ଗୋଟିଏ ଆମର ମହିମା ଆଶ୍ରମ ମଧ୍ୟ ଅଛି। ଅଲେଖ ଆଶ୍ରମ ମଧ୍ୟ ଅଛି ଏବଂ ଆମ ଗାଁରେ ଆଉ ଜଣେ ମା ଅଛନ୍ତି, ବାସୁଳୀ ମା ମଧ୍ୟ ଅଛନ୍ତି। ତ ଏମିତି ଆଜ୍ଞା, ଏବଂ ଗାଁରେ ଆଧ୍ୟାତ୍ମିକ କ୍ଷେତ୍ରରେ ଲୋକମାନଙ୍କର ଆମୋଦ ପ୍ରମୋଦ ପାଇଁ ଆମର ସରସ୍ୱତୀ ପୂଜାରେ ମେଳାଟେ ମଧ୍ୟ ଏଠାରେ ଅନୁଷ୍ଠିତ ହୁଏ।
କେତେ ଦିନ ହୁଏ?
ଆଜ୍ଞା, ପ୍ରାୟ 10-15 ଦିନ ପାଖାପାଖି ଅନୁଷ୍ଠିତ ହୋଇଥାଏ ଆଜ୍ଞା। ଏବଂ ବାସୁଳୀ ମାଙ୍କର ବି ପୂଜା ହୁଏ ବୈଶାଖ ମାସରେ ଏବଂ ଏଠି ପ୍ରତ୍ୟେକ ସୋମବାରକୁ ଆମର ଶିବ ମନ୍ଦିରରେ ମଧ୍ୟ ଭଜନ ଜଣାଣ ଆମ ଗାଁ ଲୋକମାନଙ୍କ ଦ୍ୱାରା ହୋଇଥାଏ।
ଆପଣଙ୍କ ଗାଁରେ କଳାକାର ଅଛନ୍ତି?
ଆଜ୍ଞା, ଆମ ଗାଁରେ କଳାକାର ମାନେ ସାର୍ ବହୁତ ଅଛନ୍ତି, କାରଣ ଆମ ଗାଁରେ ବହୁ ପିଲା ଅଛନ୍ତି। ଆମର ଯେଉଁ ଗୁରୁ ହରେକୃଷ୍ଣ ବେହେରା ସଙ୍ଗୀତ ମହାବିଦ୍ୟାଳୟ, ସେଠାରେ ପାଠ ପଢ଼ିଛନ୍ତି ଏବଂ ସ୍କୁଲରେ ମଧ୍ୟ।
ଆପଣମାନେ ଆପଣଙ୍କ ଗାଁରେ ଭଜନ କୀର୍ତ୍ତନ ତ ପରିବେଷଣ କରନ୍ତି, ୟା ବାଦ ନାଟକ ମଞ୍ଚସ୍ଥ କରନ୍ତି?
ନାଟକଟା ସାର୍ ଆମ ଗାଁରେ ଆଗରୁ ଆମର ପୁରା ସବୁ କଳାକାର, ଏଇ ଯେଉଁ ବଡ଼ ଭାଇମାନେ ଦେଖିଲେ, ଯେଉଁ ଆମର ନାରାୟଣ ଜେଠା ଯେଉଁ ବସିଥିଲେ, ସେମାନେ ସବୁ ପୁରୁଣା କଳାକାର ଥିଲେ। ହେଲା ତ ଏବେ ଟିକେ ଯୁବକମାନଙ୍କୁ ନେଇକି ଟିକେ ବନ୍ଦ ହେଇଯାଇଛି, କାରଣ ଯୁବକମାନେ ବର୍ତ୍ତମାନ ଟିକେ ମାନେ ସ୍ୱାର୍ଥ ନେସି ହେଇଯାଉଛନ୍ତି ଆଉ ଅର୍ଥର ଆବଶ୍ୟକତା। ତେଣୁ ଗାଁରେ ଆଉ ଯୁବକର ଦେଖିବା ପାଇଁ ମିଳୁନି, ସବୁ ବିଦେଶ ଆଗତ ହେଇଯାଇଛନ୍ତି।
ଆର୍ଥିକ ଅଭାବ ଯୋଗୁଁ, ଅଭାବକୁ ପୂରଣ କରିବା ପାଇଁ
ଆର୍ଥିକ ଅଭାବ ବର୍ତ୍ତମାନ ଆଧୁନିକ ଯୁଗରେ ସେଇଟା ତ ନିତ୍ୟାନ୍ତ ଆବଶ୍ୟକ।
ଗାଁରେ ସରକାରୀ ଚାକିରି କେତେ ଲୋକ କରିଛନ୍ତି?
ସରକାରୀ ଚାକିରି ସାର୍ ଦେଖନ୍ତୁ, ମୌଳିକ ଚାକିରି ଏମିତି ଶିକ୍ଷା କ୍ଷେତ୍ରରେ ଟିଚର ଫିଚର ବହୁତ ଅଛନ୍ତି, କିନ୍ତୁ ବଡ଼ ବଡ଼ ପୋଷ୍ଟିଂରେ ପ୍ରାୟ 2-4 ଜଣ ଏମିତି ଅଛନ୍ତି। କାରଣ ହଁ, ଡାକ୍ତର ଜଣେ ଅଛନ୍ତି।
ଇଞ୍ଜିନିୟର ଅଛନ୍ତି?
ଇଞ୍ଜିନିୟର ଅଛନ୍ତି।
ଆଚ୍ଛା, ଆପଣଙ୍କ ଗାଁରୁ କେହି ଯାଇ ବାହାରେ ଅଛନ୍ତି, ବିଦେଶରେ?
ବିଦେଶରେ ଅଛନ୍ତି।
ଅଛନ୍ତି?
ଆମେରିକାରେ ଆଜ୍ଞା।
ଅଛନ୍ତି। କ'ଣ କରନ୍ତି ସେ?
ସିଏ ସଫ୍ଟୱେର୍ ଅଛନ୍ତି, ସଫ୍ଟୱେର୍।
ଆଚ୍ଛା, ଆଉ କ'ଣ କହିବେ, ଆପଣଙ୍କ ଗାଁରେ କେଉଁ ସମସ୍ୟା ସବୁ ରହିଛି?
ସମସ୍ୟା ସାର୍, ସମସ୍ୟା ଆମର ମୁଖ୍ୟ ସମସ୍ୟା ତ ମୋ ଚିନ୍ତାଧାରାରେ ସାର୍ ଦୁଇଟା ସମସ୍ୟା।
ଆପଣଙ୍କ ଚିନ୍ତାଧାରାରେ କ'ଣ?
ଗୋଟେ ହେଲା ମାନେ ମୌଳିକ ଭିତରେ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟରେ ଯଦି ଆମେ ଗୋଟେ ହସ୍ପିଟାଲ ଖୋଲି ନ ପାରିବା, କିନ୍ତୁ ଉପସ୍ୱାସ୍ଥ୍ୟ କେନ୍ଦ୍ରଟେ, ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରଟେ ଆବା ତ ଗୋଟେ ଫାର୍ମାଟିଷ୍ଟ ଏବଂ ଗୋଟେ ANM ଯୋଗରେ ଆମେ ଏଠି ସାମାନ୍ୟ ଯେଉଁ ଜ୍ୱର ବା ଏମିତି ଏମିତି ଆମକୁ ମାନେ ହାତୁଡ଼ି ଡାକ୍ତର ସାହାଯ୍ୟରେ ଆମକୁ ନେବା ପାଇଁ ପଡ଼ୁଛି। ଗୋଟେ ମେଡ଼ିସିନ ଆଣିବା ପାଇଁ ହେଲେ ଆମେ ସେଠିକି ମାନେ ପଶ୍ଚିମବଙ୍ଗକୁ ଯାଉଛୁ, ତ ସେଇଟାର ସମସ୍ୟାର ସମାଧାନ ହେଇଯିବ ବା ପୋଲଟେ ହେଇଗଲେ ଆମେ ଚାଲିଯିବା ସେଥିରେ। ଆଉ ଦ୍ୱିତୀୟରେ ସମସ୍ୟା ହେଲା ତେଘରି ଆମର ଏଠୁ 12 କିଲୋମିଟର, ଏପଟେ ଜଳେଶ୍ୱର ନହେଲେ ଓଲମାରା, କିନ୍ତୁ ଏତଦ ଅଞ୍ଚଳରେ ବେଶୀ ପିଲା ସେଆଡ଼େ ପାଠ ପଢ଼ୁଛନ୍ତି, ବିଦେଶରେ ରହି ପଢ଼ୁଛନ୍ତି। ଦୁଇରେ ସବୁ ଚାକିରି ତ କାହାର ନାହିଁ, ସମସ୍ତେ କୃଷକ। ତେଣୁ ତାଙ୍କୁ ବାହାରେ ରଖି ପିଲାକୁ ପଢ଼େଇ ପୁଣି ତାର ଖର୍ଚ୍ଚ ବୁଝି ଘର ଖର୍ଚ୍ଚ କଲା ବେଳକୁ ସମସ୍ତଙ୍କୁ ପ୍ରାୟ ଅସୁବିଧା ହେଉଛି।
କେତେ ପାଠ ପଢ଼ିଛନ୍ତି?
ମୁଁ ସାର୍ MA କରିଛି।
MA କରିଛନ୍ତି?
ଆଜ୍ଞା।
ଚାକିରି ଫାକିରି ନାହିଁ?
ନାହିଁ।
ପୂଜା କରୁଛନ୍ତି?
ଆଜ୍ଞା।
ଭଲ ଭାବରେ ଜାଣିଛନ୍ତି, ମାନେ ଯେଉଁ କର୍ମକାଣ୍ଡ ଜାଣିଛନ୍ତି?
ଆଜ୍ଞା, ମୁଁ ବେଦରେ PG କରିଛି ଜଗନ୍ନାଥ ୟୁନିଭର୍ସିଟି ପୁରୀରେ, ଆଉ ଏବେ ନ୍ୟାସନାଲ୍ ମାନେ ଜାତୀୟ ସ୍ୱେଚ୍ଛାସେବୀ NY କେସ୍ରେ ଅଛି, ବ୍ଲକ ଜଳେଶ୍ୱର।
ଭାଇ ଭଲ ଭାବରେ ସଂସ୍କୃତ ଜାଣିଛନ୍ତି। ଭାଇ ଗୋଟେ ବେଦର ଶ୍ଲୋକ କୁହନ୍ତୁ।
ଅଙ୍ଗନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନम् ଅଙ୍ଗଭଦ୍ରାୟାः ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମେଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି।
ଦକ୍ଷିଣ ପ୍ରହରାଜପୁରର ଅଧିଷ୍ଠାତା ଦେବୀ ଦେବତା ଯାହାକି ଦକ୍ଷିଣେଶ୍ୱର ମହାଦେବଙ୍କ ପୀଠ। ତ ଅନେକ ମା ମାନେ ଆମ ସହିତ ଅଛନ୍ତି, ଯେଉଁମାନେ କି ଆଜି ଶ୍ରାବଣର ଦ୍ୱିତୀୟ ସୋମବାର ସେଇ ବ୍ରତ ପାଳନ କରୁଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା ଜଣେ ମାଙ୍କ ସହିତ। ମା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାମ ମଧୁମିତା।
ଏ ବ୍ରତ କେମିତି ପାଳନ କରାଯାଏ ଏବଂ କେତେ ଦିନ ଆପଣ କଲେନି? ଗାଁର ସମସ୍ତେ କରୁଛନ୍ତି ନା?
ମୁଁ ତ ମୋ ବହୁତ ଦିନରୁ କଲିଣି।
ଆଜ୍ଞା।
ଆଉ ସମସ୍ତେ ବି କରୁଛନ୍ତି ବ୍ରତ। ଆଉ ସକାଳେ ଆଣିକି ପୂଜା ଦିଅନ୍ତି, ଉପରଓଳି ସମସ୍ତେ ହବିଷାନ୍ନ କରନ୍ତି, ଏମିତି। ଆଉ ସନ୍ଧ୍ୟାବେଳେ ଏଠି ଭଜନ ହୁଏ, ଆଉ ଭଜନ କୀର୍ତ୍ତନ ହୁଏ, ପଣା ବନାନ୍ତି। ତାପରେ ବହୁତ
ଆପଣମାନେ ସବୁ କ'ଣ କରନ୍ତି?
ସେ ଗୃହିଣୀ, କିଏ ଏମିତି କାମ କରନ୍ତି।
ଆପଣଙ୍କ ଗାଁରେ ଯୋଉ ସେଲ୍ଫ ହେଲ୍ପ ଗ୍ରୁପ ଆମେ ଯାହା କହୁଛୁ, SHG group, ମହିଳା ଗୋଷ୍ଠୀ ଅଛି? ଅଛି କରିଛନ୍ତି ସମସ୍ତେ? ସମସ୍ତେ ଅଛନ୍ତି?
ସମସ୍ତେ ନାଇଁ, କେହି କେହି
କେହି କେହି ଅଛନ୍ତି। କାହିଁ ସମସ୍ତେ କାହିଁ? ଆପଣ ଅଛନ୍ତି? କ'ଣ ଆପଣଙ୍କ ନାଁ କ'ଣ?
ଆରତୀ ଜେନା।
ଆପଣ ଅଛନ୍ତି ଗୋଷ୍ଠୀରେ? ତ କ'ଣ ସରକାରଙ୍କ ପାଖରୁ ଋଣ ଆଣୁଛନ୍ତି?
ହଁ, ଋଣ ଆଣନ୍ତି।
କ'ଣ କରୁଛନ୍ତି ସେଥିରେ?
ଏଇ ଚାଷବାସ କରନ୍ତି।
କ'ଣ ଚାଷ କରନ୍ତି?
ଧାନ ଚାଷ।
ଧାନ ଚାଷ ପାଇଁ ଋଣ ଆଣନ୍ତି। ଆପଣ ରୁହନ୍ତି, ଅଛନ୍ତି ଗୋଷ୍ଠୀରେ? ନାହାନ୍ତି। ଆପଣ କ'ଣ ଗୋଷ୍ଠୀରୁ, କେଉଁ ଗୋଷ୍ଠୀରେ ଅଛନ୍ତି? ଗୋଷ୍ଠୀ ନାଁ କ'ଣ? ଦକ୍ଷିଣେଶ୍ୱର ଗୋଷ୍ଠୀ। ଆଚ୍ଛା, ତ ଋଣ ଆଣିଛନ୍ତି ସରକାର ପାଖରୁ? କେତେ ଟଙ୍କା ଆଣିଛନ୍ତି? 5 ଲକ୍ଷ। କ'ଣ ବ୍ୟବସାୟ କରୁଛନ୍ତି? କ'ଣ ଚାଷ କରନ୍ତି? ଧାନ ଚାଷ କରନ୍ତି। ଧାନ ଚାଷରେ ଲାଭ ହୁଏ? ପନିପରିବା ଚାଷ କରନ୍ତିନି? କରନ୍ତି। କ'ଣ ସବୁ ପନିପରିବା ଚାଷ କରନ୍ତି? ତାକୁ ନେଇ କୋଉଠି ବିକନ୍ତି? ବୁଧବାର ହାଟରେ। କେତେ ଲେଖା କିଲୋ?
30 ଟଙ୍କା, 40 ଟଙ୍କା, 50।
20 ଟଙ୍କା, ଲାଭ ହୁଏ?
କହି ହଉନି ସେସବୁ ଆମର ଜାଣି।
ତ ଯଦି ଲାଭ ନ ହବ, ଆପଣ ଋଣ ସୁଝିବେ କେମିତି? ସରକାର ତ ଛାଡ଼ିବେନି। ଧାନ ବିକି ସୁଝିବେ। ଲାଭ ହଉଛି? ହଉଛି। ଟିକେ ଜୋର କୁହନ୍ତୁ। ଆଚ୍ଛା, ଘରୋଇ ଗାଁରେ? ଆଚ୍ଛା, ଆପଣଙ୍କର ଗୋଷ୍ଠୀ ଅଛି? ଆପଣ ଗୋଷ୍ଠୀର ହେଡ୍ ପ୍ରେସିଡେଣ୍ଟ ଅଛନ୍ତି। ତ ଆପଣ କେତେ ଟଙ୍କା ଋଣ ଆଣିଛନ୍ତି?
ଆମେ ସମସ୍ତେ ମିଶିକି ଆଣୁ, ଲକ୍ଷେ, 2 ଲକ୍ଷ, 3 ଲକ୍ଷ।
ବର୍ତ୍ତମାନ କେତେ ବର୍ଷ ହେଲାଣି ଗୋଷ୍ଠୀ ଆପଣଙ୍କର?
ଗୋଷ୍ଠୀ 8 ବର୍ଷ।
8 ବର୍ଷ ହେଲାଣି। ବର୍ତ୍ତମାନ କେତେ ଟଙ୍କା ଲୋନ୍ ଆଣିଛନ୍ତି ଆପଣ?
3 ଲକ୍ଷ ଟଙ୍କା।
ସବୁ ବାଣ୍ଟି ନେଇଛନ୍ତି ନା ଏକାଠି ବିଜନେସ୍ କରିଛନ୍ତି? ବାଣ୍ଟି ନେଇଛନ୍ତି। ତ ଆପଣ କ'ଣ କରୁଛନ୍ତି ପଇସା ନେଇକି? ଛେଳି ପାଳିଛନ୍ତି। କେତେଟା ଛେଳି? 8 ବର୍ଷ ହେଲା ପାଳୁଛନ୍ତି?
ବିକ୍ରି କରୁଛେ, ପାଳୁଛେ ଏବେ।
ହଁ, 8 ବର୍ଷ ହେଲା ଏଇ ପ୍ରକ୍ରିୟା ଚାଲିଛି। କେତେ ଟଙ୍କା ଆପଣ ଲାଭ କରିଛନ୍ତି? ହଉଛି ଲାଭ ହଉଛି। ଆଉ ଅନ୍ୟମାନେ ସବୁ କ'ଣ କରୁଛନ୍ତି?
କୁକୁଡ଼ା ଫାର୍ମ କରୁଛନ୍ତି, ଚାଷ, ପନିପରିବା ଚାଷ।
ତ ଆପଣଙ୍କ ଗାଁରେ କେତେଟା ଗୋଷ୍ଠୀ ଅଛି?
ଗୋଷ୍ଠୀ ବହୁତ ଅଛି।
ତଥାପି?
30ଟା।
30ଟା, 40ଟା ଗୋଷ୍ଠୀ? ହଁ, ଗାଁଟା ବଡ଼ ଅଛି।
ଗାଁଟା ବଡ଼ ଅଛି।
ଆପଣଙ୍କର ଗୋଷ୍ଠୀ ଅଛି? ଆପଣ କେତେ ଟଙ୍କା ଲୋନ୍ ଆଣିଛନ୍ତି?
ଆମର ଆଣିଛନ୍ତି 50-60 ହଜାର, ଗୋଟେ 80 ହଜାର।
କେମିତି ସୁଝୁଛନ୍ତି? କ'ଣ ବିଜନେସ୍ କରୁଛନ୍ତି ନା ଚାଷ କରୁଛନ୍ତି ନା କେମିତି କ'ଣ ସୁଝୁଛନ୍ତି?
ନା, ଆମେ ଛେଳି ଆଉ କୁକୁଡ଼ା ଆଉ ଅନ୍ୟାନ୍ୟ ଚାଷବାସ।
ସବୁ ଗୋଷ୍ଠୀ ଯାକ ଏକାଠି ପାଳୁଛନ୍ତି ନା ଜଣେ ଜଣେ ଭାଗ କରି ନେଇଛନ୍ତି ପଇସା?
ନା, ପଇସା ସମସ୍ତେ ଭାଗ କରିକି ନେଇଛନ୍ତି।
ଯିଏ ଯାହା ଅଲଗା ଅଲଗା ଚାଷ କରୁଛନ୍ତି, ବ୍ୟବସାୟ କରୁଛନ୍ତି। ଆପଣ କ'ଣ କୁକୁଡ଼ା ରଖିଛନ୍ତି?
ଆମେ ଛେଳି ଆଉ କୁକୁଡ଼ା ଅଛି।
ଆପଣ କେତେଟା ଛେଳି ଆଉ କୁକୁଡ଼ା ରଖିଛନ୍ତି?
9ଟା ଛେଳି ଅଛି, 40-50ଟା କୁକୁଡ଼ା।
40-50ଟା କୁକୁଡ଼ା। କୁକୁଡ଼ା କେତେ ଲେଖାଏଁ ବିକ୍ରି ହେଉଛି?
ଆମର ଗୋଟି 4500, 5000।
ଗୋଟେ କୁକୁଡ଼ା?
3000, 3500।
ଗୋଟେ କୁକୁଡ଼ା ଏତେ ଦାମ କ'ଣ ପାଇଁ?
ଆମର ବଡ଼ ଜୁଆରି ପୁରା।
ବଡ଼
ବଡ଼ ଜୁଆରି ଷଣ୍ଢା।
ଆଚ୍ଛା ଆଚ୍ଛା।
ନୁହେଁ, ଦେଶୀ ନୁହେଁ।
କେତେ କିଲୋ ହବ ଗୋଟେ?
4.5 କିଲୋ, 5 କିଲୋ। ନା, ବନରାଜ ନୁହେଁ, କୁକୁଡ଼ା।
ହଉ, ଆପଣମାନଙ୍କର ଆଉ ସମସ୍ୟା କ'ଣ ରହୁଛି ବୋଲି ଆପଣମାନେ ଭାବୁଛନ୍ତି? ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସରକାରକୁ ଜଣାଇବା ପାଇଁ ଚାହୁଁଛନ୍ତି କ'ଣ? ଆଉ ଆପଣମାନଙ୍କ ପାଇଁ ସୁବିଧା ହେଲେ ଆପଣମାନେ ଖୁସି ହେବେ ବା ଭଲରେ ରହିବେ?
ଆମର ପୁଲ ନାହିଁ ଯାତାୟାତ ପାଇଁ। ଏଇ ଦକ୍ଷିଣ ପରାଜପୁର ଇଏର ବି ପୁଲଟା ହେଇଥିଲେ ଭଲ।
ସୁବର୍ଣ୍ଣରେଖାରେ ପୁଲଟେ
ହେଇଥିଲେ ଭଲ ହେଇଥାନ୍ତା।
ସମସ୍ତେ ଚାହୁଁଛନ୍ତି ସେ ପୁଲ। ଆଉ କ'ଣ ଆବଶ୍ୟକତା ଅଛି?
ଗାଁରେ ଡାକ୍ତରଖାନା।
ଆଜ୍ଞା, ଆଉ
ସେସବୁ ଇଏ ଚାଲିଛି। ଆମ ଗାଁରେ ହାଇସ୍କୁଲ ବି ନାହିଁ। ଆମ ଗାଁ ମନ୍ଦିରଟା ବି ଟିକେ ଭଲ କି ହେବା ଦରକାର।
ଆଚ୍ଛା, କେହି ମା ମାନଙ୍କ ଭିତରୁ କେହି ଚାକିରି କି କିଛି ବ୍ୟବସାୟ କି ହାତ କାମ କେହି କିଛି ଜାଣିନାହାନ୍ତି? କେହି ଜାଣିନାହାନ୍ତି? ଜାଣିଛନ୍ତି?
ନଦୀ ପାର।
ଆଜ୍ଞା, ଏ ମା କ'ଣ କହିବା ପାଇଁ ଚାହୁଁଛନ୍ତି? କ'ଣ କହିଲେ?
ସ୍ତ୍ରୀ ଲୋକ ପାଇଁ ଗୋଟେ ଉପାୟ ଦିଅନ୍ତୁ।
ସରକାରଙ୍କର ତ ବହୁତ ଉପାୟ ଅଛି।
ନାହିଁ କିଛି।
ନାହିଁ ମାନେ ଶୁଣନ୍ତୁ, ଆପଣ ଗାଁକୁ ଆସିବନି, ଆପଣ ଯାଇକି ତାକୁ ଗାଁକୁ ଆଣିବେ। ଆପଣ ଯାଇ ବିଡ଼ିଓଙ୍କ ସହ ଦେଖା କରନ୍ତୁ। କେତେ ବର୍ଷ ହେଲା ବାହାଘର ହେଲାନି? ବୟସ କେତେ? 19। 17ରେ ବାହାଘର ହେଇଛି। ସରକାର ତ ମନା କରୁଛନ୍ତି ବାଲ୍ୟ ବିବାହ ନିଷେଧ, କେମିତି କ'ଣ ହେଲା? ଆଉ ଅନ୍ୟକୁ ମନା କରିବ, ଅନ୍ୟକୁ ମନା କରିବ, କାହିଁ ବାହା ହଉଥିଲ? ଅନ୍ୟକୁ ମନା କରିବ 18 ପରେ, ଠିକ ଅଛି? ହଁ, ଆମ ଗାଁରେ ବିଭିନ୍ନ କୌଳିକ ବୃତ୍ତିଧାରୀ ଲୋକ ଅଛନ୍ତି। ତା ଭିତରୁ ଏକ ପ୍ରକାର ହେଉଛନ୍ତି କୁମ୍ଭାର, ଯାହାକି ଆମେ ଜଣେ କୁମ୍ଭାର ଭାଇଙ୍କ ଘରେ ପହଞ୍ଚୁ। ଆସନ୍ତୁ ସିଧାସଳଖ ତାଙ୍କ ସହ କଥା ହେବା। ଭାଇ, ଆପଣଙ୍କ ପରିଚୟଟା ଦେବେ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଶାନ୍ତ କୁମାର ବେହେରା।
ବାପାଙ୍କ ନାଁ?
ଖତିଚନ୍ଦ୍ର ବେହେରା।
ଘର ଏଇ ଦକ୍ଷିଣ ପ୍ରହରାଜପୁର?
ଘର ଏଇ ଦକ୍ଷିଣ ପ୍ରହରାଜପୁର।
ଆପଣଙ୍କର ବୃତ୍ତି ହେଉଛି ମାଠିଆ ଗଢ଼ିବା, ହାଣ୍ଡି ଗଢ଼ିବା?
କେବଳ ହାଣ୍ଡି ଗଢ଼ିବା।
ଆଜ୍ଞା।
ଏଇଥିରେ ଆମେ ସଂସାର ଯାହା ପାଳି ପୋଷି ହଉଛେ।
ଆଜ୍ଞା।
ଆମର ତା ଛଡ଼ା ଆଉ କିଛି ନାହିଁ।
ତ ଏଗୁଡ଼ା ଯୋଉ ତିଆରି କରୁଛନ୍ତି କି କାମରେ ଲାଗିବ?
ଏଗୁଡ଼ା ବିଭିନ୍ନ କାମ।
ତଥାପି ଆପଣ କୋଉ କାମ ପାଇଁ ତିଆରି କରୁଛନ୍ତି?
ଏଗୁଡ଼ା ଗୁଡ଼ିଆ ଦୋକାନ ଲାଗିବ, ଦହି ବସିବା ପାଇଁ ଲାଗିବ, ତାପରେ ବାହାଘରର ଲାଗିବ, ପୂଜା ଘର ଲାଗିବ, ମୂର୍ତ୍ତା କର୍ମରେ ଲାଗିବ, ସବୁ ରକମ ଲାଗିବ। ମାଠିଆ ତ ସବୁ ରକମ ଲାଗିପାରୁଛି।
ଆଜ୍ଞା, ତ ୟାକୁ ଆପଣ ବିକିବେ କୋଉଠି?
ଜଳେଶ୍ୱର।
ନିଜେ ନେଇ ବିକିବେ?
ଆଜ୍ଞା।
ନା ଆସି ସେମାନେ ନେଇଯିବେ?
ନା ନା ନା, ନେଇକି ଆସିତେ ହବ।
ଏ ଗୋଟେର ଦାମ କେତେ?
ଇଏ ଗୋଟେର ଦାମ ତାର ମାନେ 5 ଟଙ୍କା କତରୁ ଆରମ୍ଭ କରିକି 10 ଟଙ୍କା ପର୍ଯ୍ୟନ୍ତ ଅଛି।
ଆଜ୍ଞା।
ଆଉ ତାପରେ ବଡ଼ ହେଲେ ଅଧିକା ପଇସା ଅଛି।
ଆଜ୍ଞା, ତ ଆପଣଙ୍କର ପରିବାର ସଂଖ୍ୟା କେତେ, କେତେ ପିଲା?
ଆମର 2 ଜଣ ପୁଅ।
ଆଜ୍ଞା।
ନା, 3 ଜଣ ପିଲା, 3 ଜଣ ଝିଅ ହେଉଛି ଜଣେ।
ଆଜ୍ଞା।
2 ଜଣ ପୁଅ।
ଆଜ୍ଞା।
ଝିଅକୁ ବାହା ଦେଇଦେଇଛି ହଳଦୀପଦାର।
ଆଜ୍ଞା।
ବାକି 2 ଜଣ ପୁଅ।
ତ ପୁଅମାନେ କ'ଣ କରୁଛନ୍ତି?
ପୁଅମାନେ ଇଏ ମୋଟର ସାଇକେଲ ଗ୍ୟାରେଜ।
ଗ୍ୟାରେଜ କରୁଛନ୍ତି।
ଆଜ୍ଞା।
ଆପଣଙ୍କ ବାପା କ'ଣ କରୁଥିଲେ?
ଏଇ ହାଣ୍ଡି ତିଆରି କରୁଥିଲେ।
ଆପଣଙ୍କ ବାପାଙ୍କଠୁ ଶିଖିଛନ୍ତି?
ଆଜ୍ଞା।
ଆପଣ ପୁଅମାନଙ୍କୁ କାହିଁକି ଶିଖେଇଲେନି ନା ଶିଖିଛନ୍ତି?
ନା ନା, ସେମାନେ ଶିଖିନାହାନ୍ତି। ଏ କାମ ବହୁତ କଷ୍ଟ ତ।
ଆଜ୍ଞା।
ତେଣୁ ଏ କାମ କେହି ଶିଖିତେ ନାରାଜ।
ତ ଆପଣ କ'ଣ ଭାବୁଛନ୍ତି, ଏ କାମ କରି ଜଣେ ତା ପରିବାର ଚଳେଇ ପାରିବ, ଗୁଜୁରାଣ ମେଣ୍ଟେଇ ପାରିବ?
ଗୁଜୁରାଣ ମେଣ୍ଟିବ, ଏହାର କଷ୍ଟ ବହୁତ।
ନା ମେଣ୍ଟି ପାରିବ?
ମେଣ୍ଟି ପାରିବ, କିନ୍ତୁ କଷ୍ଟ ବହୁତ।
ତ ମାଟି ହାଣ୍ଡିର ଚାହିଦା ଏବେ ଅଛି ନା କମିଲାଣି?
ନା, ମାଟି ହାଣ୍ଡି ଚାହିଦା ଅଛି।
ଆଜ୍ଞା।
ଚାହିଦା ଅଛି, ତଥାପି ଯେରକମ ଖଟଣି ହେବ ସେରକମ ମଜୁରୀ ପଡ଼ିବ ଆଉ।
ଆଜ୍ଞା, ତ ଆପଣ ଭରସା ଅଛି ଯେ ଏଇ ବ୍ୟବସାୟ କରିକି, ଏଇ କୌଳିକ ବୃତ୍ତିକୁ ଆପଣେଇକି ଆପଣ ନିଶ୍ଚିତ ପକ୍ଷେ ପରିବାର ପ୍ରତିପୋଷଣ କରିପାରିବେ, କିନ୍ତୁ ଆପଣଙ୍କ ପିଲାମାନେ କରିବା ପାଇଁ ନାରାଜ।
ନା ନା ନା।
ତ ଧରନ୍ତୁ ଆପଣ କରୁଥିଲେ, ଆପଣ କଲେନି, ଆପଣଙ୍କ ବୟସ ହେଇଗଲା, ଆପଣ ପାରିଲେନି, ଆପଣ ପିଲାମାନେ ମଧ୍ୟ କଲେ ନାହିଁ, ଏ କୌଳିକ ବୃତ୍ତି ବୁଡ଼ିଯିବ।
ବୁଡ଼ିଯିବ।
ତ କ'ଣ କଲେ ଆପଣ ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ, ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ନେଲେ ଏ କୌଳିକ ବୃତ୍ତି ବଞ୍ଚି ରହିବ?
ଏଇ ଯେଉଁ ଚକଟା ଆମେ ବୁଲୁଛେ, ତ ଏଇଟା ଆମକୁ ବହୁତ କଷ୍ଟ ହେଉଛି।
ଆଜ୍ଞା। ଆଜ୍ଞା।
ତ ବିଭିନ୍ନ ଆଡ଼େ ଏଇ ଯେଉଁ ଇଲେକ୍ଟ୍ରିକ୍ ଚକ ବାହାରିଛି ସବୁ, ତ ସିଆଡ଼େ ସବୁ ଦିଆହେଇଛି, କିନ୍ତୁ ଆମର ଜଳେଶ୍ୱର ବ୍ଲକରୁ ଟୋଟାଲି ଆମର କିଛି ମିଳୁନାହିଁ।
ଆଜ୍ଞା। ଆପଣ କହିଛନ୍ତି, ଆପଣ ବିଡ଼ିଓଙ୍କୁ କହିଛନ୍ତି ଏ ବାବଦରେ?
ବିଡ଼ିଓକୁ ଆମେ ତ କେତେ ତ ଜାଣୁନା, ତଥାପି ସରପଞ୍ଚ ଅଛି, ୱାର୍ଡ଼ ମେମ୍ବର ଅଛି, ସଦସ୍ୟ ଅଛି, ଏମାନେ ତ ଆସିକି ତ ଆମ ଦୁଃଖ ସୁଖ କଥା ତ ଆଲୋଚନା କରିବେ, ବୁଝାବୁଝି କରିବେ, କିନ୍ତୁ ସେମାନେ ତ ଆମ କତିକି ଦିନେ ଆସନ୍ତିନି। ଯାହା ସେ ଭୋଟ ନେଲା ସମୟରେ ଯାହା ଦ୍ୱାର ଦ୍ୱାର ଆଇଲେ ବୁଲି ବୁଲାକିରି ଏ ଆମକୁ।
ଆପଣଙ୍କ ଗାଁରେ କେତେ କୁମ୍ଭାର ପରିବାର ଅଛନ୍ତି?
କୁମ୍ଭାର ପରିବାର ବୋଧେ
40 ଘର?
ଏବେ ବେଶୀ ହେଇଯିବ, 60 ଖଣ୍ଡେ ହେଇଯିବ।
ତ କାହାକୁ ମଧ୍ୟ ଇଲେକ୍ଟ୍ରିକ୍ ମୋଟର ମିଳିନାହିଁ?
ନା ନା।
ତ ସରକାରୀ ସୁବିଧା ସେମିତି କ'ଣ ଅଛି କି ଯେ ଇଲେକ୍ଟ୍ରିକ୍ ମୋଟର ମିଳିବ?
ହଁ, ଆମର ଇଏ ବାଲେଶ୍ୱର ଆଡ଼େ ପରା ହଳଦୀପଦା ଆଡ଼େ ସେଆଡ଼େ ସବୁ ଦିଆହେଇଛି। ଆମ
ସବସିଡି ଆକାରରେ, କିସ୍ତି ଆକାରରେ ଦେଉଛନ୍ତି କି ନା ବିନା ପଇସାରେ?
ନା, ସେ 2000 ଟଙ୍କା ଲେଖା ନେଇଛନ୍।
ଆଜ୍ଞା।
ଦେବାକୁ ମଟର ସହ ଚକ ଗୋଟେ ଦେଇଛନ୍, ଆଉ ତାର ସବୁ ସଜବାଜ ସବୁ ଦେଇଛନ୍।
ଆଜ୍ଞା, ତ ଯାହା ବି ହଉ ଆମ ଗାଁରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ପରିବାର ରହିଛନ୍ତି କୁମ୍ଭାର ପରିବାର, ଯେଉଁମାନେ କି ସେମାନଙ୍କର କୌଳିକ ବୃତ୍ତିକୁ ବର୍ତ୍ତମାନ ବନ୍ଦ କରିବାକୁ ବସିଲେଣି। କାହିଁକି ନା ସରକାରୀ ପ୍ରୋତ୍ସାହନ ଥିଲେ ମଧ୍ୟ ସେମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ତ ମୁଁ ଚ୍ୟାନେଲ ମାଧ୍ୟମରେ ସମ୍ପୃକ୍ତ ଅଧିକାରୀଙ୍କୁ ଅନୁରୋଧ କରିବି, ସେ ନିଶ୍ଚିତ ଏଥିପ୍ରତି ଧ୍ୟାନ ଦେଇ ଏଇ କୁମ୍ଭାର ପରିବାରମାନଙ୍କର କେମିତି ସର୍ବାଙ୍ଗୀନ ଉନ୍ନତି ହେବ। ଆଧ୍ୟାତ୍ମିକ ଚେତନା କ୍ଷେତ୍ରରେ ମଧ୍ୟ ଆମ ଗାଁ ବହୁତ ଆଗରେ ଅଛି। ଆମ ଗାଁରେ ଦକ୍ଷିଣେଶ୍ୱର ମହାଦେବ ମନ୍ଦିର, ଶୀତଳା ମନ୍ଦିର ଏବଂ ସର୍ବୋପରି ଭୀମଭୋଇଙ୍କ ଦ୍ୱାରା ପ୍ରତିଷ୍ଠିତ ଶୂନ୍ୟ ବ୍ରହ୍ମ ବା ଅଲେଖ ଧର୍ମର ଏକ ମଠ ମଧ୍ୟ ରହିଛି। ସିଧାସଳଖ ଆମେ କଥା ହେବା ବର୍ତ୍ତମାନର ଏ ମଠର ମହନ୍ତ ବାବାଙ୍କ ସହିତ। ବାବା ନମସ୍କାର, ପ୍ରଣାମ। ଜେସିଏଲ୍ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ କ'ଣ ବାବା?
ମୋ ନାଁ ଲମ୍ବୁଦର ବାବା।
ଆଜ୍ଞା?
ଲମ୍ବୁଦର ବାବା।
ଲମ୍ବୁଦର ବାବା, ଆପଣ କ'ଣ ଏ ମଠର ପ୍ରଥମ ମହନ୍ତ?
ହଁ, ଆଉ ପ୍ରଥମ ଥିଲେ ଗୋବିନ୍ଦ ବାବା, ସିଏ ଚାଲିଗଲା ପରେ ଆଉ 3 ଜଣ ଥିଲେ, ସିଏ ଚାଲିଗଲେ।
ଆଜ୍ଞା।
ତାପରେ ଏ ମଠର ପରିଚାଳକ ଆସିଲା ପରେ ମୁଁ ଆସିକିରି ଏଟାକୁ ଥଇତିଥି କରି ଆଉ ସେଇ ଅକ୍ଷୟ ପିଲା ଜଣେ ଅଛି, ତାକୁ ଆଣି ରଖି ସେ ସବୁ ତତ୍ତିବୁଦ୍ଧି ବୁଝୁଛି। ମୋର ବୁଝାବୁଝି କରେନି, ସେ ସବୁ ବୁଝାବୁଝି ଖର୍ଚ୍ଚ ଫର୍ଚ୍ଚ ଯାହା କିଛି ସେ ସବୁ କରେ।
ସେ ସବୁ କରନ୍ତି। କେତେ ବର୍ଷ ହେଲାଣି ଏ ମଠଟା?
ମଠଟା 100 କି ଉପର ହବ, କମ 150 ବର୍ଷ କହ।
କମ 150 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ତ ଆପଣ କେତେ ବର୍ଷ ହେଲା ଏଟାକୁ ବୁଝାବୁଝି କରୁଛନ୍ତି?
50-60 ଉପର।
ଆପଣ ବୁଝୁଛନ୍ତି 60 ବର୍ଷ ହେଲା? ଏଠି କେତେ ଜଣ ଅନ୍ତେବାସୀ ରହୁଛନ୍ତି ମଠରେ?
ଆମର ରହୁଛେ ଏଠି ରହୁଥିଲେ, ଆଉ ତ ବାବାଜୀ ଚାଲିଗଲେ, ଇଆଡ଼େ ସିଆଡ଼େ ହେଲେ, ଆଉ ଜଣେ ସେଇ ମଠର ଆରପାରି ଚାଲିଗଲା ଗୁରୁଦାସ, ସେ ବାକି ଇଏକୁ ଗୌରଭଟ୍ଟା ଜଣେ ଚାଲିଗଲା, ସେ ତ ସେଠି ମଠ ରହିଲା, ବାକି ମୁଁ ଅଛି, ଆଉ ଏଠି ସେ ଅକ୍ଷୟ ଅଛି, ଆଉ ଆମେ 2 ଜଣ ବାବାଜୀ, ଆଉ ଭକ୍ତ ଜଣେ ଏଠି ଗାଁର ତା ଘର, ସେ ତାର ଆସେ ଯାଏ ରହେ ଆଉ ରନ୍ଧାବଢ଼ା କରେ।
ଗ୍ରାମବାସୀଙ୍କ ତରଫରୁ ସହଯୋଗ ମିଳେ?
ହଁ, ସହଯୋଗ ନ ମିଳିଥିଲେ ଏତେ କାମ ରହନ୍ତାନି, ସହଯୋଗ ମିଳେ।
ଏଠି କ'ଣ ଯାନିଯାତ୍ରା ହୁଏ, ମେଳା ମହୋତ୍ସବ ହୁଏ?
ହଁ, ବର୍ଷକ ମେଳା, ବଡ଼ ମେଳା ହୁଏ। କରୋନା ଯୋଗୁରୁ ବନ୍ଦ ହେଇଯାଇଛି, ତଥାପି ନିତିହାନି ମେଳା ହୁଏ ସବୁଦିନ।
ସବୁଦିନ ତ ହୁଏ।
ସବୁଦିନ ତ ନୀତି ଘିଅବତୀ ଜଳୁଛି ବା ସନ୍ଧ୍ୟା।
ମାନେ ଅଖଣ୍ଡ ଦୀପ ଜଳୁଛି?
ଅଖଣ୍ଡ ଦୀପ ଜଳେ ପ୍ରତି ପୂର୍ଣ୍ଣିମାକୁ ପୂର୍ଣ୍ଣିମା।
ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଗୋଟିଏ ଦିନ ଜଳେ ନା ସବୁଦିନ ଜଳିକି ରହୁଛି?
ଜଳିକି ସେ ସବୁ ଗୋଟିଏ ଦିନ ଜଳେ।
ଗୋଟିଏ ଦିନ
ଦିନ ଜଳେନି, ବର୍ଷକୁ ଥରେ ମେଳା ହୁଏ ବଡ଼ ଆକାର।
କୋଉ ଦିନ ହୁଏ ସେଟା? କୋଉ
ସେଟା ହଉଛି କୈବର୍ତ୍ତ ପୂର୍ଣ୍ଣିମା।
କୈବର୍ତ୍ତ ପୂର୍ଣ୍ଣିମା, ଆଜ୍ଞା।
କୈବର୍ତ୍ତ ପୂର୍ଣ୍ଣିମା।
ସେ ଗୋଟେ ଦିନ ବର୍ଷକୁ ହୁଏ?
ହଁ, ବଡ଼ ଆକାରରେ ହୁଏ, ଅନ୍ତତଃ 500 ହଜାର ଖାଆନ୍ତି ଲୋକ ଚୂଡ଼ା ଭୋଗ।
ଆଜ୍ଞା। ଏ ଅର୍ଥ ସବୁ କୋଉଠୁ ଆସେ?
ସେସବୁ ଏଇ ଗାଁରୁ ମାଗଣା କରି ଆଉ ଗାଁ ଭୂଇଁରୁ ଭକ୍ତମାନେ ସବୁ ଦିଅନ୍ତି,
ଦାନ କରନ୍ତି। ଆଉ କ'ଣ ସୁବିଧା ଅସୁବିଧା ରହିଛି ମଠରେ?
ସୁବିଧା ଅସୁବିଧା ଆଉ ବିଷୟ ଏଇ ତ ଆଉ ଯାହା ଯେମିତି ଯାହା ଆଗେ ଯାଠି ଦାତା ଯାହା ଦେଉଛନ୍ତି ସେଇଆକୁ ଆମେ ଖିଆ ଦିଆ, ଚାଉଳ ପତ୍ର ଭଲ ମନ୍ଦ ତୁଣ ତରକାରୀ ବାଡ଼ି ଘରେ ଯାହା ନଗଉଛେ ତାହା ବି ମଧ୍ୟ ବାଇଗଣଟେ, ସାରୁଟେ, ଆଳୁଟେ, ଶାଗଟେ ଖାଉଛେ।
ବାଉଣ୍ଡାରୀ ଗୋଟେ ଦରକାର ଥିଲା, ବାଉଣ୍ଡାରୀଟା।
ବାଉଣ୍ଡାରୀଟା ହେଇପାରୁନି, ସେଇଟା ଗୋଟେ ବଡ଼ ଚିନ୍ତା। ପ୍ରତିବର୍ଷକୁ ବାଢ଼ କେତେ ହେଉଛି, କଣ୍ଟା ହାତ ଗୋଡ଼ ଛୋଟା ହେଉଛି, ଏହା ପାଇଁ ଗୋଟେ ଚେଷ୍ଟା କର, ଦେଖ ବାଉଣ୍ଡାରୀଟା ହେଇଯାଉ।
ଏ ବାବଦରେ ଆପଣ ସରପଞ୍ଚଙ୍କୁ କହିଛନ୍ତି? ସ୍ଥାନୀୟ ଯେଉଁ ଜନସାଧାରଣଙ୍କୁ କହିବା ଦରକାର ଏବଂ ସ୍ଥାନୀୟ ଜନପ୍ରତିନିଧି ଯିଏ ଅଛନ୍ତି, ନିର୍ବାଚିତ ଜନପ୍ରତିନିଧି।
ସବୁ ବିଷୟରେ ସବୁ ଜାଣିଥାଏ, ସେ କହିଥାନ୍ତା ସବୁ କଥା। ସେ ଧାଁ ଦୌଡ଼ା କରେ ଆଉ ଭଲ ମନ୍ଦକୁ ଯାଏ ଆସେ, ଏଠି ରାଜବଣିଆ ହାତୀଗଡ଼ ଫାତିଗଡ଼ ସବୁ ଯାଏ, ସେ ଜାଣେ ସବୁ। ମୁଁ ସେସବୁ ବୁଝେନି।
ପଇସା ଧିକ୍ୟ ହେଲାଣି।
ହଁ, ବୁଝେନି, ମନେ ରୁହେନି। ସେ ସବୁ ଦାୟିତ୍ୱ ଗୁଡ଼ାକ ସବୁ ବୁଝୁଛି ସେ।
ମୋଟାମୋଟି ଆପଣଙ୍କର ଗାଁ ବାଲାଙ୍କର ପୂର୍ଣ୍ଣ ସମର୍ଥନ, ସହଯୋଗ,
ବାହାର ସହଯୋଗ, ଗାଁ ବାଲା ସହଯୋଗ, ଉଭୟ ସହଯୋଗରୁ ଆମେ ଖାଲି ଗାଁ ବାଲା ସହଯୋଗରେ ବି ନାହିଁ। ଗାଁ ବାଲା ସହଯୋଗ ସେ ବର୍ଷକୁ ବଳେ ମେଳା ହେଲେ କିଛି ମାଗଣା ଯାଚନା ଦିଅନ୍ତି। ସମୟର ଅଭାବ ପଡ଼ିଲେ ଭଜାଟେ ଚାଉଳଟେ ଏମିତି ଦୌଡ଼ିଗଲେ ବି ତାର ଦିଅନ୍ତି, ନହେଲେ ବାହାରୁ ଆମେ ସହଯୋଗ ବେଶୀ ପାଉ।
ବେଶୀ ପାଣି। ତ ଏଇ ଘରଟା ବୋଧେ ସରକାରୀ ପଇସାରେ ତିଆରି ହେଇଛି, ଆମ ଗାଁ ଆମ ବିକାଶ ଯୋଜନାରେ ସାହାଯ୍ୟ ତ ସରକାର କରୁଛନ୍ତି ନିଶ୍ଚିତ। ଧୀରେ ଧୀରେ ଆପଣ ଯୋଉଟା କହୁଛନ୍ତି ବାଉଣ୍ଡ୍ରି ୱାଲ।
ନାରାୟଣ, ଆମର ସରକାର ଜୟନାରାୟଣ ଥିଲେ, ସେ ମନ୍ଦିରଟା ଦେଇଛି।
ଆଜ୍ଞା।
ଜୟନାରାୟଣ ଯେ
ଆଚ୍ଛା, ୟା ଭିତରେ ଆଉ କ'ଣ କ'ଣ ସବୁ ଅଛି?
ଆଉ କିସ କିଛି ଆଉ ତ ନାହିଁ। କୂଅ ଗୋଟେ ଅଛି, ସେଠି ଗୋଟେ ମାରା ହେଇଛି, ଗଛପତ୍ର ଲଗା ହେଇଛି, ଆଉ କିଛି
ନାଇଁ। ନାଇଁ, ସେ ମନ୍ଦିର ଗୋଟେ ସେଠି ଅଛି।
ହଁ, ଆଉ ମଣ୍ଡପ ଗୋଟେ ଅଛି।
ସେଟା ଯଜ୍ଞ ମଣ୍ଡପ।
ଯଜ୍ଞ ମଣ୍ଡପ ହଉଥିଲା, ସେଇ ବ୍ରତସୁନ୍ଦର ରଣା କରିଥିଲେ, ଆମର ଶ୍ୟାମସୁନ୍ଦର ରଣା ଭାଇ ଜଳସର, ସେ ସେଟାକୁ କରିଦେଇଥିଲେ ଦାନ, ବୁଝିଲେ? ହଁ, ଆଉ ଏଇସବୁ ମାମଲା।
ତ ସାପ୍ତାହିକ ଯଜ୍ଞ ହୁଏ ଏଠି ନା?
ହଁ, ସାପ୍ତାହିକ ନେଇ ବାର୍ଷିକ ହୁଏ ଯଜ୍ଞ ବଡ଼ ଆକାର, ଆଉ ପ୍ରତ୍ୟେକ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଘିଅବତୀ ଜଳେ, ଅମଣିଆ ଦିଆଯାଏ ଛୁଆମାନେ।
ବାର୍ଷିକ। ଆଜ୍ଞା ଆଜ୍ଞା। ବାବୁ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ଏଇ ଅଲେଖ ଧର୍ମକୁ ନେଇକି ଆପଣଙ୍କ ଧର୍ମ ଅନୁସାରେ ଶୂନ୍ୟ ବ୍ରହ୍ମଙ୍କୁ ପୂଜା କରିବା, ନିରାକାର, ଆପଣଙ୍କର ମହିମା ଧର୍ମର ଆଭିମୁଖ୍ୟ ହେଉଛି ନିରାକାରକୁ ପୂଜା କରିବା। ଈଶ୍ୱର ସର୍ବଶକ୍ତିମାନ, ସର୍ବତ୍ର ବିଦ୍ୟତେ ଏବଂ ସବୁଆଡ଼େ ତାଙ୍କର ସତ୍ତାକୁ ଅନୁଭବ ଆପଣମାନେ କରନ୍ତି।
ଅଛନ୍ତି ଏବଂ ତାଙ୍କ ନାମ ଅନାଦି, ଅବ୍ୟକ୍ତ, ଅବିନାଶୀ, ପୂର୍ଣ୍ଣାନନ୍ଦ, ନିରଞ୍ଜନ, ନିର୍ଗୁଣ। ସେ ହେଉଛି ଅବିନାଶୀ ପରମାତ୍ମା, ଯାହା ଜନ୍ମ ନାହିଁ, ମରଣ ନାହିଁ, ଆହାର ନାହିଁ, ନିଦ୍ରା ନାହିଁ, ଭୟ ନାହିଁ, ମୈଥୁନ ନାହିଁ।
ଆଜ୍ଞା।
ଏ ଅଲଗା ତ୍ରିଗୁଣ ସଙ୍ଗ ଯାହାର ନାହିଁ, ଉଦ୍ଧବ ଈଶ୍ୱରଟି ସେଇ।
ଆଜ୍ଞା।
ସେଇ ପରମାତ୍ମାକୁ ଯାହାର ଜନ୍ମ ମରଣ ନାହିଁ, ଯେ ଜନ୍ମ ହୁଏ ନାହିଁ ଆଉ ମରେ ନାହିଁ, ସେଇ ପରମାତ୍ମାଙ୍କୁ ପରମ ବ୍ରହ୍ମକୁ ଆମେ ଉପାସନା କରୁ, ବୁଝିଲେ?
ଆପଣଙ୍କ ଧର୍ମର ନୀତି କ'ଣ ସବୁ? କ'ଣ
ନୀତି? ଚୋରି କରିବାନି, ଦାରି କରିବାନି, ହତ୍ୟା କରିବାନି, ମିଥ୍ୟା କହିବାନି, ସତ, ଶାନ୍ତି, ଦୟା, କ୍ଷମା ପାଳନ କରିବା ଏବଂ ଆଉ ଇଏ ଉଦୟସ୍ତ ସ୍ମରଣ କରିବା, ଆଉ ବ୍ରହ୍ମ ମୁହୂର୍ତ୍ତ ସମୟରେ ସ୍ନାନ କରିବା ଏବଂ ଗୀତା ଭାଗବତ ବହି ପୁରାଣ ଯେଉଁ ଅଛି ଏହା ପଢ଼େଇ ପଢ଼ିଲେ କେହି ଶୁଣିଲା ଶୁଣିଲା, ନ ଶୁଣିଲା ନାହିଁ, ନିଜେ ପଢ଼ିବା, ବୁଝିଲେ? ବୁଝିବା।
ଆଉ ଭକ୍ଷ୍ୟ ଅଭକ୍ଷ୍ୟ କିଛି?
ଭକ୍ଷ୍ୟ ଭକ୍ଷ୍ୟ ମୁଁ ତ ମାଛ ଫାଛ ଖାଏନି। ମାଛ ଫାଛ କେହି କେହି ଭାଜି ଭାଜି ଭକ୍ତ ଆସିନି ଖାଆନ୍ତି। ମାଂସ ଫାଂସ ଆମେ ନିମ ଫିମ ଏସବୁ ଖାଇନି।
ଆଜ୍ଞା, କିନ୍ତୁ ମାଛଟା ଚଳେ?
ମାଛଟା ଚଳେ।
ଆଜ୍ଞା। ଆଚ୍ଛା ବାବା, ଆପଣଙ୍କର ଏଇ ଅନେକ ଧର୍ମକୁ ନେଇ, ମହିମା ଧର୍ମକୁ ନେଇ ଆପଣଙ୍କ ଜୀବନରେ ଏମିତି କିଛି ଅଲୌକିକ ଘଟଣା ଘଟିଛି କି ଯାହାକୁ ଆପଣ ମନେ ରଖିଛନ୍ତି, ଯାହାକୁ ଆମ ଦର୍ଶକମାନଙ୍କ ପାଇଁ ଟିକେ ସେୟାର କରିବେ, କହିବେ?
ଦର୍ଶକ ମାନେ ହେଉଛି କି ସେଇ ଠାକୁରାଣୀ ତ ଯିବା ଆସିବା କରୁଥିଲେ ଏଇ ରାସ୍ତାରେ।
ଠାକୁରାଣୀ ଯିବା ଆସିବା କରୁଥିଲେ?
ହଁ।
କୋଉ ଠାକୁରାଣୀ?
ଏଠି ମଙ୍ଗଳା ମଣ୍ଡପ ଅଛି ଏଠି, ଏଠି ଯେ ମଙ୍ଗଳା ଅଛି।
ଏଠି ମାନେ କୋଉଠି ଅଛି ମଙ୍ଗଳା?
ଏଠି ଗୁଆଗଡ଼ିଆ।
ଗୁଆଗଡ଼ିଆ। ଆଉ ଗୋଟେ କୋଉଠି ଅଛି?
ମଙ୍ଗଳିଆରୁ ମଙ୍ଗଳ ହଁ, ଏଠି ଶୀତଳା।
ଶୀତଳା।
ସେ ଆସା ଯାହା କରୁଥିଲେ ବୋଲିକି ପୁରୁଣା ଲୋକମାନେ କହୁଥିଲେ, ଆମେ ଶୁଣିଛୁ।
ଆଜ୍ଞା।
ବୁଝିଲ?
ଆଜ୍ଞା।
ଏଠିକା ପୁରୁଣା ଲୋକ ଯେ ଆମର ପ୍ରଫୁଲ୍ଲ ବାପା ହେକା, ସେମାନେ ସବୁ କହୁଥିଲେ, ସେମାନେ ତାଙ୍କ ସାଙ୍ଗସାଥିରେ ଚଳବିଚଳ କରୁଥିଲେ।
ଆଜ୍ଞା।
ଏସବୁ ଅଲିଖିତ, ଆଉ କିଛି କିଛି ବି ଅଲିଖିତ ଧର।
ଯିବା ଆସିବା କରୁଥିଲେ, ତାପରେ
ଯିବା ଆସିବା କରୁଥିଲେ ମଧ୍ୟ ଆଉ ଏଠି କିଛି ତାଙ୍କ ହଁ, ତାଙ୍କର ଯାହା ଆଶା କରନ୍ତି କେହି କେହି। ସେ ଗୋପୀଦାସ ବାବା ଥିଲେ ଯେତେବେଳେ, ସେତେବେଳେ ଝାଡ଼ାବାନ୍ତି ବସନ୍ତ ବେଶୀ ଲାଗୁଥାଏ। ସେ କହିଛନ୍ତି ଯେ ମୋର ଏ ଗାଁରେ ମୁଁ ବାସ କରିଛି, ଏ ଗାଁରେ ଯେମିତି କିଛି ନ ହଉ,
ମାନେ ଝାଡ଼ାବାନ୍ତି କି ବସନ୍ତ ନ ହଉ,
ନ ହଉ ବୋଲି କହୁଥିଲେ ସେତେବେଳେ, ହଉ ନଥାଇବି।
ତ ବର୍ତ୍ତମାନ ଆମ ଗାଁରେ ଝାଡ଼ାବାନ୍ତି ଆଉ ବସନ୍ତ ହଉଛି ନା ହଉନି?
ହଉଛି କାହିଁ?
ହୁଏନି? କେବେ ବି ହୁଏନି? ବସନ୍ତ କାହାକୁ ହୁଏନି? କେବେ ବି ନାହିଁ? ସେଦିନଠୁ ଆଉ କେବେ ବି ନାହିଁ?
ନାଇଁ, ସେ କାଁ କେଇଠି ଏମିତି ହଉଥିବ, କାଳୁ ବୀଜାଣୁ ଫିଜାଣୁ ଇଏ।
ଆଉ ଏଠି ଅଲୌକିକ ମାନେ ଇଏ ହେଲେ ଏଠି ମାନେ ସେ ସର୍ପ ସବୁ ବାହାରେ ଥିବା ଜାଣିଛନ୍ତି?
ସାପ ବାହାରେ ଏଠି?
ସାପ, ବଡ଼ ସାପ ବାହାରେ, ଖୁବ ମୋଟା ସାପ ସମୟ ସମୟ ବାହାରେ ଦେଖିଛନ୍ତି।
କି ସାପ?
ଲୋକ ଦେଖିଛନ୍ତି।
କି ସାପ?
ସାପ ତ ଦେଖା ହେଇଛି ଯେ, କିନ୍ତୁ କି ସାପ ତାକୁ ଆଉ ଚିହ୍ନିଛି କିଏ ଆଉ?
ଆପଣ ଦେଖିଛନ୍ତି?
ହଁ, ଦେଖା ହେଇଛି। ଆହୁରି କେତେ ଲୋକ ଦେଖିଛନ୍ତି, ଗାଁ ଲୋକ ଦେଖିଛନ୍ତି। ଗାଁ ଲୋକ ରାସ୍ତାରେ ଯାଆନ୍ତି, ଯାହାକି କାଠ ଗଡ଼ିଆ ରକମ ପଡ଼ିଥାଏ, ଲୋକ ଭୁଲି ଯାଇପାରୁନି। ହଁ।
ଆଚ୍ଛା, ଆପଣଙ୍କ ବୟସ କେତେ ହେଲା ବାବା?
ହଁ, 100 ଉପର।
100 ଉପର? 100 ପାରିଗଲେନି?
100 ଉପର।
ଆମ ଛୁଆଟି କାଳୁ ଦେଖୁଛି ଆମ
ଛୁଆଟି କାଳୁ। ଆଚ୍ଛା, ଆପଣଙ୍କ ଘର ଏଇଠି?
ନା, ମୋ ଘର କାର୍ଡ କାର୍ଡ କିଏ କେଇଠୁ ବାବାଜୀ ହେଇଛି ସେ କଥା କେହି କହିବନି।
ତ ଆପଣଙ୍କ ଘରେ କେଇଠି ମନେ ଅଛି?
ଜଗତ ପିତାମାତା ଜଗତ ଘର।
ଆଜ୍ଞା।
ଘର ଦ୍ୱାର କହିନି, ଆମ ଘର ସବୁଠି ସବୁଆଡ଼େ।
ଆଜ୍ଞା ଆଜ୍ଞା।
ଆମର ଏକମାତ୍ର ସେଇ ପରମାତ୍ମା ଚିନ୍ତା କରିବା, ଆଉ ଜଗତ ପିତାମାତା ଜଗତ ହିଁ ଘର ଆମର, ଆଉ ଘର ବୋଲି
100ରୁ ଉର୍ଦ୍ଧ୍ୱ ହେଇଗଲାଣି ଆପଣଙ୍କ ବୟସ? ଆଚ୍ଛା, ଆପଣ ସରକାରୀ ସହାୟତା କିଛି ପାଉଛନ୍ତି, ଯେମିତି ସାଧାରଣ ଲୋକ ପାଉଛନ୍ତି, ଭତ୍ତାଟେ ପାଉଛନ୍ତି?
ହଁ, ଚାଉଳ ଭତ୍ତା ମିଳୁଛି କି ସବୁ ମିଳେ, ଅକ୍ଷୟ ସେ ସବୁ ଆଣେ।
ଆପଣ ପାଆନ୍ତି ଭତ୍ତା? ପାଆନ୍ତି? କେତେ ଟଙ୍କା ପାଆନ୍ତି?
ଭତ୍ତା ହେଇଛି?
ଭତ୍ତା ହେଇନାହିଁ, ଚାଉଳଟା ମିଳୁଛି।
ଭତ୍ତା କାହିଁକି ହେଇନି?
ହେଇନାହିଁ କେନେ ସେଟା ସେ ଅକ୍ଷୟ ସବୁ କହନ୍ତା, ମୁଁ କହିପାରିବି।
ଆଚ୍ଛା, ଆପଣ କହୁଛନ୍ତି ଆପଣଙ୍କ ବୟସ 100ରୁ ଉର୍ଦ୍ଧ୍ୱ ହେଲାଣି ଏବଂ ଏ ଗାଁରେ
ସେ କହୁଥିଲେ ମତେ ଭତ୍ତା କଥା, ମୁଁ ନାହିଁ କଲି। ମାନେ ମୋର ତ ଜଗତ ଦଉଛି ଭତ୍ତା, ଯାଇକି ମାଗଣ ଯାଚଣ କଣ ଦଉଛନ୍ତି, ମୁଁ ସେଠି ଯାଇକି ଗୋଟେ ଏତେ ଲୋକରେ ଠିଆ ହେବି କେନେ, ମୁଁ ଯିବିନି। ସେ ବହୁ ଚେଷ୍ଟା କରିଛି ବା କରୁଛି, କିନ୍ତୁ ମୁଁ ଆଉ ଏପର୍ଯ୍ୟନ୍ତ ତାକୁ ନାହିଁ କରିବ, ସିଏ ମୋ ଉପରେ ବିରକ୍ତ।
ଭତ୍ତା ହଉନାହିଁ ବା
ଆଚ୍ଛା ବାବା, ଏଇ ଯୋଉ ପତର ଥାଳି ଦୁନା ରଖା ହେଇଛି କଣ?
ଖାଇ ଆମେ ଆମ ଥାଳି ଫାଳି ଖାଇନି, ଏଇ ତ ପତର ଠୋଲା କରି।
ସମସ୍ତେ ସମସ୍ତେ ଆପଣ ଟୋଟାଲ ଧର୍ମର ଏହା?
ଆମ ଧର୍ମ ହେଲେ ଭକ୍ତମାନେ ଗୃହୀ ଲୋକ ତାଙ୍କର ଅଲଗା ଥାଳି ବାସନ ଖାଇବେ।
ଆଜ୍ଞା।
ସାଧୁ ସନ୍ନ୍ୟାସୀ ପାତ୍ର ପୂଜା।
ତ ଆପଣ କଣ ସନ୍ନ୍ୟାସୀ?
ହଁ, ପିଲାଦିନ ଆମେ ସନ୍ନ୍ୟାସୀ।
ବାନପ୍ରସ୍ଥ?
ହଁ, ସଂସାରୀ କରିନି ଆମେ 5 15 ବର୍ଷ ଠାରୁ ଆସିଛେ।
15 ବର୍ଷ। ତ ସେୟାକୁ ବାନପ୍ରସ୍ଥ କୁହାଯିବ କି ନା କଣ କୁହାଯିବ?
ମାନେ ବ୍ରହ୍ମଚର୍ଯ୍ୟ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ, ଗୃହସ୍ଥ ଆଶ୍ରମ।
ବ୍ରହ୍ମଚାରୀ କୁହାଯିବ? ଗୃହସ୍ଥ ଆଶ୍ରମ। ଆପଣ କୋଉ ଆଶ୍ରମରେ ଅଛନ୍ତି?
ବର୍ତ୍ତମାନ ଆମେ ଅଛେ ସନ୍ନ୍ୟାସ ଆଶ୍ରମ।
ସନ୍ନ୍ୟାସ ଯେଉଁମାନେ ବିବାହ ସଂସାର କଲା ପରେ।
ବ୍ରହ୍ମଚର୍ଯ୍ୟ ଆଶ୍ରମ ଥିଲା ସେତେବେଳେ, ଗୁରୁକୁଳ ଆଶ୍ରମ ଯେତେବେଳେ ଥିଲା।
ଆଜ୍ଞା।
ଉପବନ ଆରୁଣୀ ପ୍ରଭୃତି ଯେତେବେଳେ ଥିଲା।
ଆପଣ 15 ବର୍ଷରୁ ସାମିଲ ହେଲେନି, ବିବାହ କରିନାହାନ୍ତି? ଏବେ ଯୁବପିଢ଼ି ବିଭିନ୍ନ ବିଭାଗରୁ ଡିଗ୍ରୀ ହାସଲ କଲା ପରେ କେବଳ ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ନିଜ ଜୀବନକୁ ସର୍ବଶାନ୍ତ କରିଦେଉଛନ୍ତି ପଛେ, କିନ୍ତୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି। କିନ୍ତୁ ଆମ ଗାଁ ଦକ୍ଷିଣ ପ୍ରହରାଜପୁରରେ ଏପରି ଜଣେ ଉଦ୍ୟୋଗୀ ଯୁବକ ଅଛନ୍ତି, ଯିଏକି ନିଜ ପ୍ରଚେଷ୍ଟାରେ ଚାକିରି ପଛରେ ନ ଗୋଡ଼େଇ ନିଜେ ନିଜର ମାଲିକ ହେଇଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହ କଥା ହେବା। ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାମ ସୁଶାନ୍ତ ବେହେରା, ଘର ଦକ୍ଷିଣ ପ୍ରହରାଜପୁର।
ଆପଣ କେତେ ପାଠ ପଢ଼ିଛନ୍ତି?
ମୁଁ MA B.Ed complete କରିସାରିଛି।
କେଉଁଠି ପଢ଼ୁଥିଲେ, କେତେ ମସିହାରେ?
ଏଇ ଜଷ୍ଟ ଏବେ ପାସ୍ କଲି 2019ରେ B.Ed।
2019ରେ B.Ed। ତ ଚାକିରି?
ଚାକିରି ହେଇନାହିଁ, ଚାକିରି ବୁଡ଼ି ବୁଡ଼ି ତ ଏତେ ପର୍ଯ୍ୟନ୍ତ ହେଲା ନାହିଁ। ତେଣୁ ଗୋଟେ ନିଜ ଭିତରେ ମନସ୍ଥ ନେଲି ଯେ ଗୋଟେ ବାଇଫର୍ କରି ନିଜେ କେମିତି ଆତ୍ମନିର୍ଭରଶୀଳ ହେଇପାରିବି, ସେଇ ପାଇଁ ସେଇ ପ୍ରଚେଷ୍ଟାରେ ଲାଗିଛି। ତ ଏବେ ମଧ୍ୟ ସକ୍ସେସ୍ ହେଇପାରିଛି। ମୋର ଦୁଇଥର ଟାଙ୍କିରେ ଉଠି ସାରିଲାଣି ମାଛ। ଏବେ ତା ଭିତରେ ଗୋଟେ ଆମେ ଛାଡ଼ିଛୁ କଣ୍ଟିକିରା, ବାଗଦା କଣ୍ଟିକିରା, ସେ ଗୋଟେ ଲାଭଦାୟକ ଚାଷ। ବର୍ତ୍ତମାନ ଯୁବପିଢ଼ିମାନଙ୍କୁ ମୋର କହିବାର ଉଦ୍ଦେଶ୍ୟ ଯେ ସେମାନେ କିପରି ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ନିଜ ପ୍ରଚେଷ୍ଟା ନିଜେ ଛିଡ଼ା ହେବେ।
ତ ଆପଣ କେତେ ବର୍ଷ ହେଲା କଲେନି ପ୍ଲାଣ୍ଟଟା?
ପ୍ଲାଣ୍ଟଟା ମୋର ଆଜକୁ 9 ମାସ ପାଖାପାଖି।
9 ମାସ ହେଲା। ତ ହଠାତ୍ କାହିଁକି ଏଇ ଚାଷ କରିବା ପାଇଁ ଆପଣଙ୍କ ମନରେ ଏ ପ୍ରକାର ଭାବନା ଆସିଲା? ଆପଣଙ୍କ ନଦୀ କୂଳିଆ ଅଞ୍ଚଳ, ପାଳ ଅଞ୍ଚଳ, ଏଠି ହୁଏତ ପାରମ୍ପରିକ ଢଙ୍ଗରେ ପନିପରିବା ଚାଷ ଆପଣ କରିପାରିଥାନ୍ତେ। ତ ଆପଣ କାହିଁକି ଏ ପ୍ରକାର ଗୋଟେ ଚାଷ କରିବା ପାଇଁ ପ୍ଲାଣ୍ଟ ଗୋଟେ ବସାଇବା ପାଇଁ ଆପଣ ମନକୁ ଆସିଲା?
ମନକୁ ଆସିଲା ମାନେ ବର୍ତ୍ତମାନ ଏ ମାଙ୍କଡ଼ମାନଙ୍କ ଦ୍ୱାରା ପରିବା ଚାଷ ହେଇପାରୁନାହିଁ। ତେଣୁ ଇଏ ଗୋଟେ ଏଭଳିଆ ଜିନିଷ, ମାନେ ସବୁ କିଛି ଘର କାମ କରି ନିଜ ପାଠପଢ଼ା ବି ମଧ୍ୟ କରିସାରିକି ୟା ଭିତରେ କେବଳ ପ୍ରତ୍ୟେକ ଦିନ ଆମେ ଯେମିତି 3 ଥର ଖାଉଛେ, ସକାଳ, ଦ୍ୱିପହର, ରାତି, 3 ଥର ଆମେ ସେମାନଙ୍କୁ ଖାଦ୍ୟ ଦେବା, ତାଙ୍କ ଠିକ୍ ଟାଇମ୍ରେ ଦରକାର ଯେଉଁ ସବୁ ମେଡ଼ିସିନ, ଆମ ଦେହ ପାଇଁ ଯେମିତି ମେଡ଼ିସିନ ଦରକାର, ତାଙ୍କ ପାଇଁ ମଧ୍ୟ ମେଡ଼ିସିନ ରହିଛି। ମେଡ଼ିସିନ ଦେଲା ପରେ ସେମାନେ ସୁସ୍ଥ ସବଳ ହେଇପାରୁଛନ୍ତି।
ତ ପ୍ରଥମେ ଏ ପ୍ରକାର ଚିନ୍ତାଧାରା ଆପଣ କେଉଁଠୁ ଆସିଲା, କାହା ଦ୍ୱାରା ଆପଣ ଅନୁପ୍ରାଣିତ ହେଲେ ବା କେଉଁଠି ଦେଖିଲେ ଯେମିତି କରିକିରି ସେ ଲାଭବାନ ହେଉଛି, ମୁଁ ମଧ୍ୟ ହେମି?
ସେ ମୋର ସାଙ୍ଗ ଜଣେ ତାରଦାରେ ସେ ଏଭଳି କରିଥିଲା, 2ଟା ପ୍ଲାଣ୍ଟରୁ ଷ୍ଟାର୍ଟ କରିଥିଲା, ସେ ଏବେ 12ଟି ପ୍ଲାଣ୍ଟ କରିସାରିଲାନି। ତ ତାଙ୍କ ପାଖରେ ଯାଇକି ମୁଁ ୟା ବିଷୟରେ ବୁଝିଲି ଏବଂ ନିଜେ ଦେଖିଲି। ଦେଖିଲା ପରେ ଏବଂ ନିଜେ ସେଇ ଜିନିଷକୁ ଫୋକସ୍ କରି ମୁଁ ନିଜେ ଚେଷ୍ଟା କଲି କେମିତି ଚାଷ ହେଇପାରିବ, କେମିତି ଭଲ ଉତ୍ପାଦନ ହେଇପାରିବ, କେମିତି ନିଜେ ମୁଁ ଆତ୍ମନିର୍ଭରଶୀଳ ହେଇପାରିବି।
ଏଇ 9 ମାସ ଭିତରେ ଆପଣ କେତେ ଟଙ୍କା ଏଠି ପୁଞ୍ଜି ବିନିଯୋଗ କରିଛନ୍ତି ଏବଂ କେତେ ଟଙ୍କା ଲାଭ ପାଇଛନ୍ତି?
ପୁଞ୍ଜି ବିନିଯୋଗ କହିଲେ ଆମର ସେଟଅପ୍ ତିଆରି କରିବା ପାଇଁ 2ଟା ସେଟଅପ୍ରେ ମୁଁ ଖର୍ଚ୍ଚ କରିଥିଲି 50,000। ଆଉ ସେଥିରେ ଆମର ଇନଭର୍ଟର ଅଛି, ଆଉ ଅଲଗା କିଛି ଇନଷ୍ଟ୍ରୁମେଣ୍ଟ ଅଛି।
ଟୋଟାଲ କେତେ?
ଟୋଟାଲ 1,10,000।
1,10,000 ଖର୍ଚ୍ଚ କରିଛନ୍ତି। ତ ବର୍ତ୍ତମାନ କେତେ ରିଟର୍ଣ୍ଣ ପାଇଲେନି ଆପଣ?
ମୁଁ ବର୍ତ୍ତମାନ ପାଖାପାଖି 60,000 ଟଙ୍କା ପାଖାପାଖି ମୁଁ ପାଇସାରିଲିଣି।
9 ମାସରେ 60,000 ପାଇଛନ୍ତି। ମୂଳଧନ କିନ୍ତୁ ଆସିନାହିଁ?
ନା, ମୂଳଧନ ପଳେଇ ଆସିଛି।
ମୂଳଧନ ପରେ 60,000 ପାଇଛନ୍ତି, ଲାଭାଂଶ ପାଇଛନ୍ତି 9 ମାସରେ?
9 ମାସରେ।
ଆଚ୍ଛା, ଏଥିପାଇଁ ସରକାରୀ ସହାୟତା କିଛି ମିଳିଛି କି ବା ଯୋଜନା କିଛି ସରକାରଙ୍କର ଅଛି କି ଏ ବାବଦରେ ଯେ ସରକାରୀ ସହାୟତା ଦେବା ଭଳି କିଛି ସିଷ୍ଟମ ଅଛି କି ସରକାର ବୁଝୁଛନ୍ତି?
ସରକାରଙ୍କ ଠାରୁ ଏଇଟା ଅଛି, କିନ୍ତୁ ଏତେ ପର୍ଯ୍ୟନ୍ତ ଆମ ପାଖକୁ ଆସିନାହିଁ। ମୁଁ ବୁଝିଛି, ଏବେ ରିସେଣ୍ଟ ଗୋଟେ ବୁଝୁଥିଲି, ମୋ NRGSରେ ଅଛି ବୋଲି କହୁଛନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ କାହିଁ କିଛି
ନା। ଆମର ଯେଉଁ ଅଛନ୍ତି ବ୍ଲକରେ ଜଳେଶ୍ୱର ଅଛନ୍ତି ବ୍ଲକ କୃଷି ଅଧିକାରୀ ବା
କୃଷି ମତ୍ସ୍ୟରେ ଯେଉଁ ଆମେ ଥିଲେ, ସେମାନଙ୍କ ପାଖକୁ ଆମେ ଯାଇଥିଲୁ, ସେମାନେ ଡାଇରେକ୍ଟ ମନା କଲେ, କହିଲେ ଆମେ ବାଇଫ୍ଲକ୍ ପାଇଁ ଆମେ ଦେଇପାରିବୁ ନାହିଁ।
କ'ଣ ପାଇଁ ଦେବେ?
ସେମାନେ କହିଲେ ଗଡ଼ିଆରେ ଯେଉଁ ଚାଷ କରିବ ଆମେ ତା ପାଇଁ ଚେଷ୍ଟା କରିବୁ, କିନ୍ତୁ ବାଇଫ୍ଲକ୍ ଇଏ ଆମ ଓଡ଼ିଶାର ଗଭର୍ଣ୍ଣମେଣ୍ଟର ପ୍ରପୋଜାଲ ନୁହେଁ, ଅଦର ଷ୍ଟେଟ୍ ହେଇଛି, ତେଣୁ ଆମେ ସେଟା ଦେଇପାରିବୁ।
ତ ଆପଣ ଆଶା ରଖିଛନ୍ତି ଆଗାମୀ ଦିନରେ ନିଶ୍ଚିତ ଓଡ଼ିଶା ସରକାର ୟାକୁ ଗ୍ରହଣ କରିବେ?
ନିଶ୍ଚିତ ଭାବରେ ଗ୍ରହଣ କରିବେ ନିଶ୍ଚିତ ଦେବେ।
ଏବଂ ନିଶ୍ଚିତ ସରକାରୀ ସହାୟତା ଦେବେ। ତ ଏବେ ଯେଉଁ ଚାକିରି ଆଶାରେ ଦୌଡ଼ୁଛନ୍ତି ଏବଂ ଦୌଡ଼ି ଦୌଡ଼ି ନିଜ ଜୀବନକୁ ସର୍ବଶାନ୍ତ କରିଦେଉଥିବା ଯୁବକମାନଙ୍କୁ ଆପଣ କ'ଣ ପ୍ରେରଣା ଯୋଗାଇବେ, ଆପଣଙ୍କର ମେସେଜ କ'ଣ ଦେବେ?
ମୋର ମେସେଜ ହେଉଛି ପ୍ରତ୍ୟେକ ଯୁବପିଢ଼ିମାନେ କେମିତି ନିଜେ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ। ତ ୟା ବିଷୟରେ ଯଦି ମୋତେ କୌଣସି ଯୁବପିଢ଼ି ମୋତେ ପଚାରେ ଯେ କେଭଳିଆ ଷ୍ଟାର୍ଟ କଲେ, କେଭଳିଆ କ'ଣ ଖର୍ଚ୍ଚ ହେଲା, ତ ତା ବିଷୟରେ ମୁଁ ନିଶ୍ଚିତ ସେମାନଙ୍କୁ ସାହାଯ୍ୟ କରିବି।
ନିଶ୍ଚିତ?
ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ।